ଜୟ ଜଗନ୍ନାଥ। ପ୍ରକୃତିରେ ଯେତେବେଳେ ବସନ୍ତର ଅଭିସାର, ଆମ୍ବ ବଉଳର ମହକରେ ବାସ୍ନାୟିତ ଦିଗ ବିଦିଗ, ଦୂର କେଉଁ ତରୁ ଶାଖାରୁ ଭାସି ଆସେ କୋଇଲିର କୁହୁତାନ, ମନ୍ଦ ମୃଦୁ ମଳୟ ପବନରେ ଶିହରିତ ହୁଏ ତନୁ ଓ ମନ, ସେ ସମୟରେ ପ୍ରକୃତିକୁ ଓହ୍ଲାଇ ଆସେ ଋତୁକାଳୀନ ଗଣପର୍ବ ଦୋଳ ଉତ୍ସବ। ଦୋଳ ଉତ୍ସବକୁ ନେଇ ପ୍ରାର୍ଥନାର ଅନନ୍ୟ ପ୍ରସ୍ତୁତି, ଏକ ସ୍ୱତନ୍ତ୍ର ଆସର, ସାହିତ୍ୟ, ସଙ୍ଗୀତ ଏବଂ ସମ୍ପାନର ଏ ଚମତ୍କାର ଅଭିବ୍ୟକ୍ତି ଭିତରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଏ ଆସରରେ ଆଜି ଆମ ସହିତ ବିଶିଷ୍ଟ ପାଞ୍ଜିକା ପାଠୀ ତଥା ବିଶିଷ୍ଟ ଜ୍ୟୋତିର୍ବିଦ ମାନନୀୟ ପଣ୍ଡିତ ପ୍ରମୋଦ ଶତପଥୀଙ୍କର ଉପସ୍ଥିତି ରହିଛି। ଉପସ୍ଥିତି ରହିଛି ଆମ ସଂସ୍କୃତି ଏବଂ ଆମ ଚେତନାର ବାର୍ତ୍ତାବହ ଜଣେ ସମର୍ଥ ଯୁବ ପ୍ରତିଭା ଶ୍ରୀ ଶରଣାରବିନ୍ଦ। ଆମ ସହିତ ସମକାଳର ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀମାନଙ୍କ ସହିତ ଯନ୍ତ୍ର ସଙ୍ଗୀତର ବିଶିଷ୍ଟ ପରିବେଷକମାନଙ୍କର ଉପସ୍ଥିତି ଏ ଆସରକୁ ସଙ୍ଗୀତ ମୁଖର କରୁଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦୋଳ ଉତ୍ସବ ଏବଂ ପଞ୍ଜିକା ପାଠର ଯେଉଁ ମହାର୍ଘ ପରମ୍ପରା ରହିଛି, ସେ ସମ୍ପର୍କରେ ଆମେ ଅବଧାରଣା ପ୍ରଦାନ କରିବୁ। ଶ୍ରୀ ଶରଣାରବିନ୍ଦ, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବୁ ଦୋଳ ପରମ୍ପରା ଏବଂ ଦୋଳ ସଂସ୍କୃତି କିଭଳି ଭାବରେ ଜନଜୀବନ ସହିତ ଜଡ଼ିତ ଏବଂ ତାର ସ୍ୱତନ୍ତ୍ରତା କିଭଳି ଭାବରେ ରହିଛି ଆମ ସଂସ୍କୃତିରେ।
ଦ୍ୱାଦଶ ଯାତ୍ରା ଉତ୍କଳୀୟ ସଂସ୍କୃତିର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ସହିତ ଯୋଡ଼ି ହେଇଛି। ଏ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା ହେଉଛନ୍ତି ଦୋଳ ଯାତ୍ରା। ଦୋଳ ଯାତ୍ରା ପ୍ରେମ, ପ୍ରକୃତି ଏବଂ ପରମ ଗତିର ଯାତ୍ରା। ଦୋଳ ଯାତ୍ରା ରଙ୍ଗ, ରସ ଓ ରାସର ଯାତ୍ରା, ଅବିର ଓ ଅମୃତର ଯାତ୍ରା, ବଉଳ ଓ ବସନ୍ତର ଯାତ୍ରା। ଋତୁ ଦୃଷ୍ଟିରୁ, ମାସ ଦୃଷ୍ଟିରୁ ସକଳ ଶୋଭନୀୟତା ଯେଉଁ ଗୋଟିଏ ମାସରେ ଥାଏ, ଯେଉଁ ଗୋଟିଏ ଋତୁ ସମୟରେ ଥାଏ, ସେ ମାସର ନାଁ ଫଗୁଣ ଆଉ ଋତୁର ନାଁ ବସନ୍ତ। ପୁନଃ ଏ ଜାତର ନାଁ କ'ଣ ନା ଦୋଳ ଜାତ। ନା ଏ ଦ୍ୱାଦଶ ଯାତ୍ରା ଭିତରୁ ଏ ଦୋଳ ଯାତ୍ରାର ସ୍ଥାନ କେଉଁଠି ନା ଏକାଦଶରେ। ଏକାଦଶ ଅର୍ଥ 11, ଦୁଇଟା ଏକ। ଆପଣ ଗୁଣିଦେବେ ଏକ ହେବ, ଏକରେ ଏକକୁ ହରିଦେବେ ଏକରେ ଏକ, ଏକ ହେବ। ଏକ ହେଉଛି ଜୀବ ଆଉ ଏକ ହେଉଛି ପରମ। ଜୀବ ହେଉଛି ରାଧାଂଶୀ, ପରମ ହେଉଛି ପ୍ରେମାଂଶୀ। ପ୍ରତୀକାତ୍ମକ ଭାବରେ କି ବିଶାଳ ଆଧ୍ୟାତ୍ମିକ ତତ୍ତ୍ୱ। ଜୀବ ପରମ ଉଭୟ ଶୂନ୍ୟରେ ସ୍ଥିତ ଏବଂ ଜୀବ ପରମ ପରସ୍ପରକୁ ମିଳିତ ହେବା ପାଇଁ ଇଏ ପୃଥିବୀକୁ ଆସନ୍ତି। ଆମେ ଯେତେ ଦେହଧାରୀ, ଆମେ ସଭିଏଁ ଜୀବ। ଆମର ଇଷ୍ଟ, ଆମର ଆରାଧ୍ୟ ସେ ହେଉଛନ୍ତି ପରମ। ଆମେ ସଭିଏଁ ଦୋଳି ଖେଳୁଛେ ଶୂନ୍ୟରେ। ଏ ଦେହରୂପୀ ଡାଳରେ, ଶ୍ୱାସ ରୂପୀ ଦଉଡ଼ିରେ ଆମ ପ୍ରାଣ ଖେଳୁଛି। ଅର୍ଥାତ୍ ପ୍ରତୀକାତ୍ମକ ଭାବରେ ଏ ଯାତ୍ରା ମଣିଷର ଦେହକୁ ଦେଖିବେ ଯାହା, ଆଧ୍ୟାତ୍ମିକ ଯାତ୍ରାରେ ଦେଖିବେ ଯାହା, ପାରମ୍ପରିକ ଭାବେ ପ୍ରକୃତି ଭିତରେ ଦେଖିବେ ଯାହା, ସଂସ୍କୃତି ଭିତରେ ଦେଖିବେ ମଧ୍ୟ ଆପଣ ତାହା ହିଁ ପାଇବେ। ଆପଣ କହିବେ କେମିତି? ନା ଆମେ ସଭିଏଁ ଏ କଥା ଜାଣୁ, ଯେତେବେଳେ ଏ ଯାତ୍ରାର ଅତୀତକୁ ଆମେ ଯାଉ, ଇତିହାସକୁ ଆମେ ଯାଉ, ଆମ ଇତିହାସ ଦ୍ୱାପର ଯୁଗ ନିକଟକୁ ଯାଏ। ଦ୍ୱାପର ଯୁଗରେ ରାଧାରାଣୀ ଆଶା ପ୍ରକଟ କରୁଛନ୍ତି ଗୋପୀମାନଙ୍କ ନିକଟରେ, ଯେଉଁ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଏତେ ସୁନ୍ଦର, ଯାହାକୁ ଆମେ ଆମ ହୃଦୟ ବିମାନରେ ନୀତି ଧାରଣ କରୁଛେ, ଯିଏ ଆମ ଚେତନାକୁ ପ୍ରଭାବିତ କରିଛି, ଯିଏ ଆମ ସତ୍ତାକୁ ପ୍ରଭାବିତ କରିଛି, ଆମ ଚୁଡ଼ିରେ ଯାହା ନାଁ, ଆମ ସିନ୍ଦୁରରେ ଯାହା ନାଁ, ଆମ ଅଳତାରେ ଯାହାର ନାଁ, ସେଇ କୃଷ୍ଣଙ୍କୁ କେମିତି ହୁଅନ୍ତା ଅପୂର୍ବ ବେଶରେ ସଜେଇ ଦିଅନ୍ତେ ଆଉ ବିମାନରେ ବୁଲାନ୍ତେ ଆମର ସକଳ ଭଲ ପାଇବାର କାନ୍ଧରେ। ଗୋପିକାଗଣ ଏବଂ ଗୋପ ବାଳକଗଣ ଏ ସ୍ୱପ୍ନକୁ ସାକାର କରୁଛନ୍ତି। ଏହାକୁ ଯଦି ଦୋଳଯାତ୍ରାର ଇତିହାସ ବୋଲି ଦେଖାଯାଏ, ଉତ୍କଳୀୟ ସଂସ୍କୃତିରେ କିନ୍ତୁ ଦୋଳଯାତ୍ରା କେବେ ତିଆରି ହେଲା ଏ ବିଷୟରେ ପ୍ରାଚୀନ ଐତିହାସିକ ବୃନ୍ଦ ନୀରବ ରହିଛନ୍ତି। ଆପଣ କହିବେ କେଉଁ ପ୍ରକାର ନୀରବତା? ନା ଯେତେବେଳେ ଆପଣ ସ୍ଥାପତ୍ୟ ବିଦ୍ୟାକୁ ଯିବେ, ବିମାନ ଦେଉଳ ବୋଲି ଗୋଟିଏ ଦେଉଳ ଅଛି। ଏହା ପ୍ରମାଣ କରୁଛି ଯେ ଆମ ସ୍ଥାପତ୍ୟମାନଙ୍କୁ ନେଇ ଆମେ ବର୍ଷ ନିର୍ଣ୍ଣୟ କରୁ। ମୁଁ ଯଦି କାହାକୁ କହେ ଶ୍ରୀମନ୍ଦିର କେବେ ନିର୍ମାଣ ହେଇଥିଲା, ସଙ୍ଗେ ସଙ୍ଗେ କେଇ ଜଣ କହିବେ ଏତିକି ଶତାବ୍ଦୀରେ। ଯଦି କହିବି କୋଣାର୍କ କେବେ ନିର୍ମାଣ ହେଇଥିଲା, ନା ଏତିକି ଶତାବ୍ଦୀରେ। ନା ଇଏ ପ୍ରତିଟି ପ୍ରାଚୀନ କ୍ଷେତ୍ରରେ ମଧ୍ୟ ବିମାନ ଦେଖିବାକୁ ମିଳେ, ବିମାନ ମନ୍ଦିର। ଅତଏବ ବିମାନକୁ ପ୍ରଥମେ ଲକ୍ଷ୍ୟ କରିଛନ୍ତି ଏବଂ ବିମାନକୁ ଦେଖି ଯେଉଁ ପ୍ରକାର ସ୍ଥାପତ୍ୟ ଶୈଳୀ ତିଆରି ହେଇଛି ତାକୁ ବିମାନ ମନ୍ଦିର କୁହାଯାଇଛି। ଅତଏବ ଆଗ ମନ୍ଦିର ନୁହଁ, ଆଗ ବିମାନ।
ଏହା ପ୍ରମାଣ କରୁଛି ସମ୍ଭବତଃ ଦ୍ୱାପର ଯୁଗର କୋଉ ଏକ ଇତିହାସ ଆଲୋଚନା କରିନଥିବା ଅଇତେ ବର୍ଷ ତଳର ଅଜଣା ଲଗ୍ନ ନିକଟରୁ ଏ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। କେବଳ ଓଡ଼ିଶା ନୁହଁ, ଆସାମରେ ଗଲେ ଆପଣ ଦୋଳଯାତ୍ରା ଦେଖିବାକୁ ପାଇବେ ଏବଂ ଆପଣ ପଶ୍ଚିମବଙ୍ଗ ଗଲେ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ପଶ୍ଚିମବଙ୍ଗରେ ଏ ଯାତ୍ରା ସହିତ ଯୋଡ଼ି ହେଇଛି ଚୈତନ୍ୟଙ୍କର ଆବିର୍ଭାବ ଦିବସ। ଯେଣୁ ସେମାନେ ଚୈତନ୍ୟଙ୍କୁ କୃଷ୍ଣ ଅବତାର ବୋଲି କୁହନ୍ତି। ସେଠାରେ ଅନେକ ସ୍ଥାନରେ ବିମାନରେ ଚୈତନ୍ୟ ଭଗବାନଙ୍କୁ ମଧ୍ୟ ବିଜେ କରାଯାଏ। କିନ୍ତୁ ଉତ୍କଳୀୟ ଧାର୍ମିକ ପରମ୍ପରାରେ ଶ୍ରୀ ଜଗନ୍ନାଥ ଯେଣୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ମନ୍ତ୍ରରେ ପୂଜା ପାଆନ୍ତି, ସିଏ କୃଷ୍ଣ। ଆମ ଦୋଳ ବିମାନମାନଙ୍କରେ ମୁଖ୍ୟତଃ କୃଷ୍ଣଙ୍କୁ ଆରାଧ୍ୟ ଦେବତା ବୋଲି କୁହାଯାଏ ଏବଂ ଜୀବର ପ୍ରତିନିଧି ସ୍ୱରୂପ ମା ରାଧାରାଣୀ ସ୍ଥାନ ପାଆନ୍ତି, ରାଧା ଗୋବିନ୍ଦଙ୍କୁ ପୂଜନ କରାଯାଏ। ଉତ୍କଳର ମେଲଣ ପରମ୍ପରା କୁହନ୍ତୁ, ଉତ୍କଳର ସକଳ ଦୋଳ ପରମ୍ପରା କୁହନ୍ତୁ, ଏହା ଅନନ୍ୟ ଥିଲା, ଅନନ୍ୟ ଅଛି, ଆଉ କାଳ କାଳ ଧରି ଅନନ୍ୟ ରହିବ।
ଦୋଳ ଗୋବିନ୍ଦଙ୍କୁ ଉପାସନା କରିବାର ଚିତ୍ର ଏ ଜାତିକୁ ବାନ୍ଧି ରଖିଛି। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଉପାସନା କରି ଦୋଳ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଶିଳ୍ପୀ ରୂପକ କୁମାର ପରିଡ଼ା ଏବଂ ସମସ୍ତ ସହଶିଳ୍ପୀ।
ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ।
ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ।
ଦେଖୁ ଦେଖୁ ମନ ଆନନ୍ଦ,
ଦେଖୁ ଦେଖୁ ମନ ଆନନ୍ଦ। ଅପ୍ରାକୃତ ପ୍ରେମ ଭକ୍ତି ରାଧା କୃଷ୍ଣ ବିନି ମୂର୍ତ୍ତି।
ହସ ଦେଇ ନେବେ ବିଷାଦ।
ହସ ଦେଇ ନେବେ ବିଷାଦ।
ମଧୁ ସଞ୍ଜେ ଦିନେ କୁଞ୍ଜେ ବସି ରାଧିକା କହିଲେ ମୋ କଥା ଶୁଣ ଯେତେ ଗୋପିକା।
ଫଳ ପୁଷ୍ପେ ସଜାଅ ଗୋ ଦୋଳ ବିମାନ, ବୁଲିବେ ମୋ ପ୍ରାଣ ଧନ ନନ୍ଦ ନନ୍ଦନ।
ମଧୁ ସଞ୍ଜେ ଦିନେ କୁଞ୍ଜେ ବସି ରାଧିକା କହିଲେ ମୋ କଥା ଶୁଣ ଯେତେ ଗୋପିକା।
ଫଳ ପୁଷ୍ପେ ସଜାଅ ଗୋ ଦୋଳ ବିମାନ, ବୁଲିବେ ମୋ ପ୍ରାଣ
ବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଭାବେ ପାଳିତ ହୁଏ ଆଉ ସେହି ଦିନଠାରୁ ନୂତନ ପଞ୍ଜିକାର ପ୍ରଚଳନ ହୁଏ। ତେବେ ଓଡ଼ିଆ ଘରର ପରମ୍ପରାରେ ଏହି ଦୋଳ ଉତ୍ସବରେ ହିଁ ସେହି ପଞ୍ଜିକାକୁ ସମର୍ପିତ କରିଦିଆଯାଏ ରାଧାକୃଷ୍ଣଙ୍କ ବିଗ୍ରହ ନିକଟରେ ଏବଂ ଏ ପରମ୍ପରା ଏଯାବତ୍ ଅନୁସୃତ ହୋଇ ଆସିଛି। ପଣ୍ଡିତ ଶତପଥୀ, କିଭଳି ଭାବରେ ଏ ପରମ୍ପରାକୁ ଆମେ ଏଯାବତ୍ ବଜାୟ ରଖିଛେ ଏବଂ ତା ଭିତରେ କାଳର ଶୁଦ୍ଧି ଏବଂ ଅଶୁଦ୍ଧି ମଧ୍ୟ ବିଶେଷ ଭାବରେ ବ୍ୟକ୍ତ କରାଯାଇଥାଏ, ପଞ୍ଜିକା ପାଠ କରାଯାଇଥାଏ, ଏ ପରମ୍ପରା କିଭଳି ଆମ ଜନଜୀବନ ସହିତ ସମ୍ପୃକ୍ତ?
ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ହିଁ ପଞ୍ଜିକା ପଠନ କରାଯାଇଥାଏ ମନ୍ଦିରମାନଙ୍କରେ। ଏଇ ବର୍ଷ କ'ଣ କ'ଣ ଅଛି ଏ ବର୍ଷଟି, ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଧ୍ୱନ୍ତ ପ୍ରାଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ପଞ୍ଜିକା ପଠନ ପ୍ରଥମ ଆମର ଦେଖାଯାଏ ପାଳକାଧିପତି କେଉଁ ଗ୍ରହ ରହୁଛନ୍ତି ଏବଂ କେଉଁ ଗ୍ରହ ପାଳକାଧିପତି ରହିଲେ କ'ଣ ଫଳ ଦିଅନ୍ତି। ଗ୍ରହ ରାଜାଦି ବିଚାର କରିଲେ ଏ ସମ୍ବତ୍ସରରେ ଗଣିତାଧିପତ ଶନିଶ୍ଚର ହେଉଛନ୍ତି। ଶନିଶ୍ଚର ଗଣିତାଧିପତି ହେଲେ ବନ୍ୟା, ବାତ୍ୟା, କଳହ, ବାଦ ବିବାଦ, ଦୁର୍ଘଟଣା ଜନିତ ଧନ ଜୀବନ ବହୁତ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ଆଦ୍ୟ ପାଳକାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ପାଳିବେ 0 ବର୍ଷ 7 ମାସ 21 ଦିନ 19 ଦଣ୍ଡ 15 ଲିତା। ଏହି ସମୟ ମଧ୍ୟରେ ଜନସାଧାରଣଙ୍କର ଧର୍ମକର୍ମରେ ମତି ରହିବ, ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଗ୍ରାମମାନଙ୍କରେ ଅନେକ ମଙ୍ଗଳ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରିବ। ଏହାପରେ ପାଳକାଧିପତି ହେବେ ଶୁକ୍ର, ଯାହାଫଳରେ ଜନସାଧାରଣ ଚକ୍ଷୁ ପୀଡ଼ା ଭୋଗ କରିପାରନ୍ତି, ନାନାଦି ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। କିନ୍ତୁ କଳା, ସଙ୍ଗୀତ, ଚଳଚ୍ଚିତ୍ର, ନୃତ୍ୟ, ଗୀତରେ ପ୍ରାୟ ବ୍ୟକ୍ତିଙ୍କର ମତି ରହିବ ଏବଂ ଆନନ୍ଦ ଉତ୍ସାହରେ ମଧ୍ୟ ଇଏ ବର୍ଷଟି କଟେଇ ଦେଇପାରିବେ। ଏ ସମ୍ବତ୍ସରରେ ମେଘଙ୍କ ନାମ ହେଉଛି ପୁଷ୍କର। ଏ ସମ୍ବତ୍ସରରେ ପୁଷ୍କର ମେଘର ଗୃହ ପଶ୍ଚିମ ନୈଋତ କୋଣରେ ବୃଷ୍ଟି କରିବେ ଦକ୍ଷିଣ ଦିଗରୁ। ଏ ମେଘ ପ୍ରୌଢ଼ାବସ୍ଥା, ଏହାଙ୍କର ସୈନ୍ୟ ଦୁଇ ପଦ୍ମ। ଏ ମେଘର ଆସ୍ଥାନ ଜମ୍ବୁଦ୍ୱୀପେ, ବୃଷ୍ଟି କରିବେ ସୁରା ସମୁଦ୍ରରୁ। ଫଳସ୍ୱରୂପ କୃଷି ଉତ୍ପାଦନ ମଧ୍ୟମ ହେବ, ମଧ୍ୟମ ବୃଷ୍ଟି, ପୁଷ୍କରେ ଦୁଷ୍କର ବାରି। ଏହି ସମ୍ବତ୍ସରରେ ସୁରା ସମୁଦ୍ରରୁ ଇନ୍ଦ୍ର ବୃଷ୍ଟି କରିବେ। ମୋଟ ବୃଷ୍ଟିପାତ ହେଉଛି 96 ଦିନ। ମେଘର ଲକ୍ଷଣ ହେଉଛି ବା ମେଘ, ଏଇ ମେଘ ହେଲେ କ'ଣ କ'ଣ ସବୁ ଦ୍ରବ୍ୟ ବହୁଳ ମାତ୍ରାରେ ହେଇଥାଏ ସେ ବିଷୟରେ ଯଦି ଜାଣିବା, ତାହେଲେ ବାଇଗଣ, ପଣସ, କଇଥ, ଚଣା, ବିରି, ମୁଗ, ମସୁର ଆଦି ଡାଲି ଜାତୀୟ ଦ୍ରବ୍ୟ ପ୍ରଚୁର ପରିମାଣରେ ଉତ୍ପନ୍ନ ହେଇଥାଏ। ଏବଂ ଫୁଲ ଫଳ ଭିତରେ ତୁଳସୀ, ଚମ୍ପା, ବଉଳ, କନିଆରୀ, ପଦ୍ମ, ଛୁରିଆନା, କୁମୁଦିନୀ ଇଏ ଫୁଲ ମଧ୍ୟ ବହୁ ମାତ୍ରାରେ ଉତ୍ପାଦନ ହେଇଥାଏ। ଏବଂ ଶାଗ ଦୃଷ୍ଟିରୁ ଯଦି ଦେଖିବା, ବ୍ରାହ୍ମୀ, କୋଶଳା, ବଥୁଆ, ପୋଇ ଆଦି ଶାଗ ପ୍ରଚୁର ମାତ୍ରାରେ ମଧ୍ୟ ଉତ୍ପନ୍ନ ହେବ। ମାଛ ମଧ୍ୟରେ ମାଗୁର, ରୋହି, ଭାକୁର, କେରାଣ୍ଡି, ମୌରାଳି ଏହିସବୁ ମାଛ ପ୍ରଚୁର ମାତ୍ରାରେ ମଧ୍ୟ ଉତ୍ପନ୍ନ ହେଇଥାନ୍ତି। ତେବେ ପୁଷ୍କର ମେଘ ହେଲେ ଧାନ୍ୟ, ଫଳ, ପୁଷ୍ପ, ମତ୍ସ୍ୟାଦି ବିଶେଷ ପରିମାଣରେ ହେଇଥାନ୍ତି। ଏ ଯେଉଁ ମେଷ ମାସର ଅଧିପତି ହେଉଛନ୍ତି ବୁଧ, ତେବେ ବୃଷ ମାସାଧିପତି ହେଉଛନ୍ତି ଶୁକ୍ର, ମିଥୁନ ମାସର ଅଧିପତି ହେଉଛନ୍ତି ରବି, କର୍କଟ ମାସର ଅଧିପତି ହେଉଛନ୍ତି ମଙ୍ଗଳ, ସିଂହ ମାସାଧିପତି ହେଉଛନ୍ତି ବୃହସ୍ପତି, କନ୍ୟା ମାସର ଅଧିପତି ହେଉଛନ୍ତି ଶନିଶ୍ଚର, ତୁଳା ମାସର ଅଧିପତି ହେଉଛନ୍ତି ଚନ୍ଦ୍ରମାସାଧିନାୟକ, ବିଛା ମାସ ଅଧିପତିର ଗ୍ରହ ହେଉଛନ୍ତି ବୁଧ, ଧନୁ ମାସରେ ବୃଷ ମାସ ଫଳ ଭୋଗ ହେବ, ମକର ମାସରେ ମିଥୁନ ମାସ ପ୍ରକାର ଫଳ ଭୋଗ ହେବ, କୁମ୍ଭ ମାସରେ କର୍କଟ ମାସ ଫଳ ଭୋଗ ହେବ, ମୀନ ମାସରେ ସିଂହ ମାସ ଫଳ ଭୋଗ ହେବ। ଦେଶବାସୀଙ୍କ ବିଭିନ୍ନ ଧାତୁ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ମୂଲ୍ୟ ଅହେତୁକ ବାହାରେ ବୃଦ୍ଧି ହେବ ଏବଂ ବାତ୍ୟା ଭୟର ମଧ୍ୟ ବିଶେଷ ଆଶଙ୍କା ଅଛି। ଏହାର ନିରାକରଣ ପାଇଁ, ଶାନ୍ତି ପାଇଁ ପୂଜା ପାଠ, ହରିକୀର୍ତ୍ତନ ଆଦି ନିହାତି ଆବଶ୍ୟକ। ଯଦି ଆମେ ଜାଣିବା ଏ ବର୍ଷ ରାଶି କ'ଣ, କେଉଁ ବ୍ୟକ୍ତିମାନଙ୍କର କି ପ୍ରକାର ଭୋଗ ହେବ, ସେ ବିଷୟରେ ଆଗକୁ ଆଲୋଚନା କରିବା।
ନୂଆ ପାଞ୍ଜି ପଢ଼ା ଏବଂ ଶୁଦ୍ଧ ଅଶୁଦ୍ଧ କାଳ ନିରୂପଣ ଭିତରେ ଆସନ୍ତୁ ପୁଣି ଦୋଳଗୋବିନ୍ଦଙ୍କୁ ସ୍ମରଣ କରି ଆଉ ଏକ ଭାବ ସଙ୍ଗୀତ ଭିତରେ ନିମଜ୍ଜିତ ହେବା ଏବଂ ସେ ସଙ୍ଗୀତର ରସ ଆସ୍ୱାଦନ କରିବା। ମଧୁରେ ମଧୁଏ ରାତି ଫଗୁଣ ଦଶମୀ ତିଥି, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ସହଶିଳ୍ପୀଙ୍କ ସହିତ।
ମଧୁରେ ମଧୁ ଏ
ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶ୍ରୀମନ୍ଦିର ସହିତ ସମ୍ପର୍କିତ ହୋଇଛି ଏ ଦୋଳୋତ୍ସବ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା, ଏ କଥାକୁ କବି ତାର ପଦପଙ୍କ୍ତି ଭିତରେ ତୋଳି ଧରିଛି। ତେବେ ଆମ ସାମାଜିକ ଜୀବନରେ ଯେଉଁ ପର୍ବଗୁଡ଼ିକ ପାଳିତ ହେଉଛି ଶ୍ରୀ ଶରଣାରବିନ୍ଦ, ସେଗୁଡ଼ିକ ନିଶ୍ଚିତ ରୂପେ ଜନଜୀବନକୁ ଆଚ୍ଛନ୍ନ କରିଛି। ତେବେ ତାର ପ୍ରଚ୍ଛନ୍ନରେ ରହିଛି ମଧ୍ୟ ଇତିହାସ। ଦୋଳପର୍ବ ପାଳନର ପ୍ରଚ୍ଛନ୍ନରେ କ'ଣ ରହିଛି ଇତିହାସ?
ଓଡ଼ିଶାରେ ଯେଉଁ ଇତିହାସ ଲେଖାଯାଇଛି, ତାହା ପ୍ରଥମେ ଓଡ଼ିଶାର ଇତିହାସ ଜଣେ ବଙ୍ଗବାସୀଙ୍କ ଦ୍ୱାରା ଲେଖାଯାଇଥିଲା ଏବଂ ଯେଉଁ ବଙ୍ଗବାସୀ ଏପରିକି ଓଡ଼ିଶାର ସର୍ବବୃହତ ନଦୀ ଭାବରେ ସାଳନ୍ଦୀକୁ ନିର୍ଣ୍ଣୟ କରିଛନ୍ତି। ତାର କାରଣ ବଙ୍ଗବାସୀ ଜଣଙ୍କ ଭଦ୍ରକରେ ରହୁଥିଲେ ଏବଂ ସେ ଅନ୍ୟ ନଦୀ ସବୁକୁ ଦେଖିନଥିଲେ। ଅତଏବ ପ୍ରଥମ ଇତିହାସକୁ ଭ୍ରମ ବୋଲି ଆମକୁ ମାନି ନେବାକୁ ପଡ଼ିବ। ପରେ ପରେ ଆମେ ଯାହାକୁ ବଳିଷ୍ଠ ଇତିହାସ ବୋଲି କହୁଛେ, ଏହା ଜନ୍ ବିମ୍ଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ହେଇପାରେ, ନବକୃଷ୍ଣ ଚୌଧୁରୀଙ୍କର ହେଇପାରେ, ହରେକୃଷ୍ଣ ମହତାବଙ୍କର ହେଇପାରେ, ଇତ୍ୟାଦି ଇତ୍ୟାଦି। ଏସବୁରେ ରାଜନୈତିକ, ଭୌଗୋଳିକ, ସାଂସ୍କୃତିକ ଇତିହାସ ଏତେ ଜାଗା ନେଇଛି, ଧାର୍ମିକ ଇତିହାସ ସଂକୁଚିତ ହେଇଯାଇଛି। ଅତଏବ ଏଇ ଧାର୍ମିକ ଇତିହାସକୁ ଦେଖିବାକୁ ଗଲେ ଆପଣଙ୍କୁ ଶ୍ରୀମନ୍ଦିରକୁ ଯିବାକୁ ପଡ଼ିବ। ଶ୍ରୀମନ୍ଦିର ନିବାସୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଯାହା ପାଳନ୍ତି ଓଡ଼ିଆ ତାହା ପାଳେ, ମହାପ୍ରଭୁ ଯାହା ଖାଆନ୍ତି ଓଡ଼ିଆ ତାହା ଖାଏ, ମହାପ୍ରଭୁ ଯାହା କରନ୍ତି ଓଡ଼ିଆ ତାହା କରେ। ଏବଂ ଶ୍ରୀମନ୍ଦିରର ଚଳନ୍ତି ଇତିହାସ ମାଦଳା ପାଞ୍ଜିରେ ଲେଖାଯାଇଛି, ଯାହା ଆର୍ତ୍ତବଲ୍ଲଭ ମହାନ୍ତି ସୁନ୍ଦର ଭାବେ ଯାହାର ସମ୍ପାଦନା କରିଛନ୍ତି ଏବଂ ବଳିଷ୍ଠ ପ୍ରମାଣ ସମୂହ ମଧ୍ୟ ରହିଛି। ଏବଂ ଶ୍ରୀକ୍ଷେତ୍ରରେ ଦୋଳକୁ ନେଇ ମଧ୍ୟ ସୁନ୍ଦର ଲୋକକଥା ଅଛି। ଆପଣ କହିବେ କ'ଣ ନା ଦୋଳ ଦବ ଦୋଳ ନବ ଆଉ ସବୁଦିନ ଚୁଲିକି ଯିବ। ନା ଦୋଳ କ'ଣ ଦବ କ'ଣ ନବ? ନା ଓଡ଼ିଆ ଜାତି ତା ଜାତିର କୃଷିଭିତ୍ତିକ ଭବିଷ୍ୟ, ଧାର୍ମିକ ଭବିଷ୍ୟ, ପାଣିପାଗକୁ ନେଇ ଭବିଷ୍ୟ, ବିପତ୍ତିକୁ ନେଇ ଭବିଷ୍ୟ, ଦୁର୍ଭିକ୍ଷକୁ ନେଇ ଭବିଷ୍ୟ, ବ୍ୟକ୍ତିଗତ ରାଶିଫଳକୁ ନେଇ ଭବିଷ୍ୟ। ଯେବେ ନିର୍ଣ୍ଣୟ ହେଇଯାଏ ପଞ୍ଜିକାରେ, ଓଡ଼ିଆ କହେ ନାଇଁ ମୁଁ ଆଗ ଶୁଣିବିନି, ମୋର କାଲି ଭଲ ଅଛି କି ମନ୍ଦ ଅଛି ମୁଁ କାହିଁ ଶୁଣିବି, ମୁଁ ଶୁଣିବିନି। ନା ତାହେଲେ କ'ଣ କରିବୁ? ନା ଯିବି ଯାହାକୁ ଶୁଣେଇବା କଥା ତାକୁ ଶୁଣେଇବି। ଦୋଳ ଦବ ଦୋଳ ନବ, ଅର୍ଥାତ୍ ଦୋଳରେ ଯାହା ଖରାପ ଜିନିଷ ଅଛି ଶ୍ରୀଜଗନ୍ନାଥ ନେଇଯିବ, ଯାହା ଭଲ ଜିନିଷ ଅଛି ଶ୍ରୀଜଗନ୍ନାଥ ଦେଇଦବ। ଆଉ ଯଦି ଧାର୍ମିକ ଇତିହାସକୁ ଯିବା, ଯେଣୁ ତାମିଲ ରାମାୟଣରେ ରାମ ଯେତିକି ନାୟକ ଭୂମିକା ଲିଭାନ୍ତି, ରାବଣ ମଧ୍ୟ ସେତିକି ନାୟକ ଭୂମିକା ଲିଭାନ୍ତି। ଆମ ଆଞ୍ଚଳିକ ରାମାୟଣରେ ମଧ୍ୟ ଏହାର ପ୍ରଭାବ ରହିଛି। ଯେତେବେଳେ ରାବଣଙ୍କର 10ଟି ଯାକ ମୁଣ୍ଡକୁ କାଟି ଦିଆଯାଉଛି, 9ଟି ଯାକ ମୁଣ୍ଡ କଟିଗଲାଣି, ଆଉ ଗୋଟିଏ ମୁଣ୍ଡ ଅଛି। ରାମ ଭଗବାନ ଯାଉଛନ୍ତି ପାଖକୁ, ତାମିଲ ରାମାୟଣରେ କହୁଛନ୍ତି ରାବଣ ତମର ଶେଷ ଇଚ୍ଛା କ'ଣ କୁହ? ରାବଣ କହୁଛନ୍ତି ଆଜ୍ଞା ମୁଁ କ'ଣ ଭୁଲ କଲି? ମୋ ଭଉଣୀ ଆପଣଙ୍କ ନିକଟକୁ ଯାଇଥିଲା, ପ୍ରେମ ନିବେଦନ କଲା ଆପଣଙ୍କ ଅନୁଜକୁ। ଯୁବା ବୟସର ଜଣେ ନାରୀ ଯଦି ପୁରୁଷକୁ ପ୍ରେମ ନିବେଦନ କରେ, ତାହା କ'ଣ ଏପରି ଏକ ପାପ ଆପଣ ତା ନାସିକା ଆଉ କର୍ଣ୍ଣକୁ ଛେଦନ କରିବେ? ତାହା ପାପ ହେଲାନି? ମୋ ଭଉଣୀର ସମ୍ମାନ ଆଉ ସ୍ୱାଭିମାନ ପାଇଁ ମୁଁ ସୀତାଙ୍କୁ ଆଣି ଚାହିଁଥିଲେ ଉଆସକୁ ନେଇଥାନ୍ତି, ଦେବୀ ସମ ରଖିଛି ଅଶୋକ ବନରେ। ଆପଣ ଏବେ ଆଖି ବୁଜି କୁହନ୍ତୁ, ଆପଣ ଇଏ ରାବଣକୁ ମାରିବା ଅନ୍ୟାୟ ନୁହଁ କି, ଅନୀତି ନୁହଁ କି? ଭଗବାନ ରାମ ତଳକୁ ମୁହଁ ପୋତୁଛନ୍ତି, କହୁଛନ୍ତି ମୁଁ କେବଳ ଯୁଗ ଧର୍ମ ପାଳନ କରୁଛି। ନା ତାହେଲେ ଏ ବ୍ୟକ୍ତିର ଧର୍ମ ଇଏ କ'ଣ ବିଲୀନ ହେଇଯିବ? ମୁକ୍ତି ଦିଅ ଯଦି ସତରେ ତମେ ଯୁଗ ଧର୍ମ ପାଳନ କରିବା ସହିତ ଏ କଥା ଅନୁଭବ କରିଛ। ରାବଣ ତା ଭଉଣୀ ପାଇଁ ଦାୟିତ୍ୱ ଲିଭେଇଛି, ଭୁଲ କରିନି, ଭଲ ଭାଇଟେ। ରୁଧିର ଝଡ଼ି ପଡୁଛି ରକ୍ତ। ରାମ ଭଗବାନ କହୁଛନ୍ତି ସୁଜି ଦେବି, ମୋ ସହଚର ହେଇ ରହିବ, ନିତ୍ୟ ମୋ ଲୀଳା ସନ୍ଦର୍ଶନ କରିବ। ନା କେମିତି? ନା ତ୍ରେତେୟାରେ କପିମାନଙ୍କୁ ନେଇ ଲୀଳା କରିଛି। ନା ହଁ, ନା ଯେବେ ଦ୍ୱାପରରେ ଗୋପୀମାନଙ୍କୁ ନେଇ ଲୀଳା କରିବି, ମୋ ଅନୁତାପର ଧୂଳିକୁ ମୁଁ ମୋ ଦେହରେ ବୋଳି ହେବି, ତାହା ଜଗତକୁ ମୁକ୍ତି ଦେବ। ନା କେମିତି? ନା ତମ ରକ୍ତ ରଞ୍ଜିତ ଯେତେ ବାଲୁକା ଅଛି, ଇଏ ଆଗାମୀ ଜନ୍ମରେ ହବ ଅବୀର, ମୋ କପିମାନେ ହେବେ ଗୋପୀ। ଯେବେ ଏ ଅବୀରର ଖେଳ ହବ ଜଗତରେ, ବାରମ୍ବାର ବାରମ୍ବାର ସକଳ ପ୍ରାଣୀ ପାପ ପାଇଁ ପଶ୍ଚାତାପ କରିବେ, ପାପ ନାଶ ହେଇଯିବ। ଇଏ ଆମ ଧାର୍ମିକ ଇତିହାସ, ଧର୍ମ ଗ୍ରନ୍ଥର ଇତିହାସ, ଶ୍ରୀକ୍ଷେତ୍ରର ଇତିହାସ। ଦୋଳଯାତ୍ରା ଏତେ ବ୍ୟାପକ ଯାତ୍ରା।
ଦୋଳ ବିମାନରେ ରାଇଙ୍କ ସହିତ ଶ୍ୟାମ ସୁନ୍ଦରଙ୍କର ଉପସ୍ଥିତି ସେ ଆସରକୁ ଯେତିକି ମଧୁସିକ୍ତ କରେ, ପ୍ରେମର ଫଲ୍ଗୁଧାରାକୁ ଅନୁରୂପ ଭାବରେ ବିତରଣ କରେ ଏବଂ ଦ୍ୱାପର ଯୁଗର ସେ ସ୍ମୃତି ମନେ ପଡ଼ିଯାଏ। ଗୋପାଙ୍ଗନା ପରିବେଷ୍ଟିତ ହୋଇ ରାସେଶ୍ୱରୀ ରସରାଜଙ୍କ ସହିତ କୁସୁମ ଦୋଳିରେ ଦୋଳାୟମାନ ସ୍ଥିତିରେ ଅଛନ୍ତି। ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଏ ଭାବ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଓ ସମସ୍ତ ସହଶିଳ୍ପୀ।
ମରକତ ନୀଳେନ୍ଦ୍ରମଣି, ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ମୃଦୁ ମୃଦୁ ହାସ ନୟନ ବିଳାସ, ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ମଧୁର। ଟପ ଟପ ଝପ ଝପ ବରଷା, ଶୀତଳ ପବନ ଚନ୍ଦ୍ରମା ନିଶା। ଟପ ଟପ ଝପ ଝପ ବରଷା, ଶୀତଳ ପବନ ଚନ୍ଦ୍ରମା ନିଶା। ପାରାଶୁକ ସାରି ମୟୂର ମୟୂରୀ, ପାରାଶୁକ ସାରି ମୟୂର ମୟୂରୀ ଆନନ୍ଦେ ଭୋର। ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ଝୁଲନ୍ତି ରଙ୍ଗେ। ରାଗରେ ଅନୁରାଗେ କରନ୍ତି, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର।
ନୂଆ ପାଞ୍ଜିରେ 12ଟି ରାଶିର ଫଳାଫଳ ରହିଥାଏ, ଯାହା ଅନେକ ପାଞ୍ଜି ପଢ଼ୁଥିବା ମଣିଷମାନଙ୍କୁ ତାଙ୍କର ଭବିଷ୍ୟ ଜୀବନ ସମ୍ପର୍କରେ କିଛି ସୂଚନା ପ୍ରଦାନ କରିଥାଏ। ତେବେ ପଣ୍ଡିତ ଶତପଥୀ, ଆମେ 6ଟି ରାଶିର ଫଳାଫଳକୁ ନିର୍ଣ୍ଣୟ କରିବା ଏବଂ ଯାହାକୁ ଆପଣ ଉପସ୍ଥାପନ କରିବେ, ଯେଉଁ 6ଟି ରାଶିର ବିଭିନ୍ନ ଚରିତ୍ରମାନେ ରହିଛନ୍ତି ସେ ରାଶି ଅନ୍ତର୍ଗତ, ସେମାନେ ନିଶ୍ଚିତ ରୂପେ ଆପଣଙ୍କର ଏ ରାଶିର ଫଳାଫଳରୁ ନିଶ୍ଚିତ ସେମାନଙ୍କର ଭବିଷ୍ୟ ସମ୍ପର୍କରେ ଅବଧାରଣା ନେବେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଜାତ ଆବାଳ ବୃଦ୍ଧ ବନିତା 2022 ମସିହା ଏପ୍ରିଲ 14 ତାରିଖ ଠାରୁ 2023 ମସିହା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଏ ବର୍ଷଟି ବହୁତ ଭଲରେ କଟିବ। ଏପ୍ରିଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଚଳୁଛନ୍ତି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏକାଦଶରେ ଶନି ରହିବେ। ଜାଗା, ଜମି, ଘର ଏବଂ ନୂତନ ବାହନ କ୍ରୟ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଯଦି କଣ୍ଟ୍ରାକ୍ଟ କରୁଥାନ୍ତି ବା ଠିକାଦାର କାମ ନେଇଥାନ୍ତି, ତାହେଲେ ବିଶେଷ ଉପକୃତ ହେବେ। ଶିଳ୍ପ ବାଣିଜ୍ୟରେ ମଧ୍ୟ ବିଶେଷ ଲାଭବାନ ହେବେ। ସମସ୍ତ କାର୍ଯ୍ୟ ସହଜ ସରଳରେ ସମ୍ପାଦନ ହେଇଯିବ। ଏବଂ ମାଲି ମକଦ୍ଦମାରେ ଯଦି ଜଡ଼ିତ ଥାଆନ୍ତି, ବାଦ ବିବାଦ ମାଲି ମକଦ୍ଦମାରେ ଯଦି ଜଡ଼ିତ ଥାଆନ୍ତି ବା ପରୀକ୍ଷା ପ୍ରତିଯୋଗିତାରେ ମଧ୍ୟ ସଫଳ ଫଳ ନିଶ୍ଚୟ ପାଇବେ। ତେବେ ରାହୁ ଲଗ୍ନରେ ରହୁଥିବାରୁ ବା ମେଷ ରାଶିରେ ରାହୁ ରହୁଥିବାରୁ ଶାରୀରିକ କଷ୍ଟ ଟିକେ ଭୋଗ କରିପାରନ୍ତି ବା ଥଣ୍ଡା କଫଜନିତ ଗ୍ୟାସ୍ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଯେହେତୁ ଏକାଦଶ ଭାବରେ ରହୁଛନ୍ତି ବର୍ଷ ଶେଷ ପର୍ଯ୍ୟନ୍ତ, ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବ। ଭଲ ଶୁଭ କାର୍ଯ୍ୟରେ ହିଁ ଅର୍ଥ ଖର୍ଚ୍ଚ ହେବ। ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ପ୍ରଚୁର ଲାଭ ପାଇବେ। ସମସ୍ତ ପ୍ରକାର ଆଶା ଅଭିଳାଷ ବୃଷରାଶି ବ୍ୟକ୍ତିମାନଙ୍କର ପୂରଣ ହେବ। ଅବିବାହିତ ଯୁବକ ଯୁବତୀମାନେ ମଧ୍ୟ ବିବାହ କରିବାର ସୁଯୋଗ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଅନେକ ପ୍ରକାର ଶୁଭ ଫଳ ପାଇବେ। ଏକାଦଶରେ ରାହୁ ରହୁଛନ୍ତି, ପ୍ରଶାସନିକ ସ୍ତରରେ ପଦପଦବୀରେ ଅଭିଷିକ୍ତ ହୋଇପାରନ୍ତି। ରାଜନୀତିରେ ମଧ୍ୟ ସ୍ୱନାମ ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି ହେବ। ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି କିମ୍ବା ବୈଜ୍ଞାନିକ ଯେଉଁମାନେ, ସେମାନେ ରିସର୍ଚ୍ଚରେ ମଧ୍ୟ ଉପକୃତ ହୋଇପାରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ଅନେକ ଅନେକ ଆର୍ଥିକ ଉନ୍ନତି ମଧ୍ୟ ହୋଇପାରିବ। ପରବର୍ତ୍ତୀ ରାଶି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ଅଶୁଭ ଫଳ ଦେଇକିରି ବର୍ଷଟି ଗତି କରିବେ। ତେବେ ପ୍ରତିକାର ଯଦି କରି ଚାଲିଥିବେ, ତାହେଲେ କୌଣସି ପ୍ରକାର ବିପତ୍ତି ଆପଣଙ୍କ ପାଖକୁ ପାଖ ମାଡ଼ିବ ନାହିଁ। ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ଯାହା ଆଶା ଅଭିଳାଷ କରିଛନ୍ତି ନିଶ୍ଚୟ ପୂରଣ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ମଧ୍ୟ ପ୍ରବଳ ମାତ୍ରାରେ ଲାଭ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏ ବର୍ଷଟି ଟିକେ ଅଶୁଭ ଅଛି। ଏ ବର୍ଷ ଆରମ୍ଭରୁ ଯଦି ପ୍ରତିକାର କରି ଚାଲିଥିବେ, ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଯିବ। ମୟୂର ଚନ୍ଦ୍ରିକାଟିଏ ପ୍ରତ୍ୟେକ ଦିନ ପାଖରେ ରଖନ୍ତୁ, ପ୍ରତ୍ୟେକ ସମୟରେ ହଳଦୀର ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହିସବୁ ପ୍ରତିକାର ଯଦି କରୁଥାନ୍ତି, ତାହେଲେ ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଚୁର ଲାଭ ପାଇବେ। ଆମଦାନୀ ରପ୍ତାନୀ କରିକିରି ବହୁତ ଲାଭ ପାଇବେ ଯଦି ଏଇ ପ୍ରତିକାର କରୁଥିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ଫଳ ଦେବ। ଯେହେତୁ ସପ୍ତମରେ ବୃହସ୍ପତି ରହୁଛନ୍ତି, ଷଷ୍ଠରେ ଶନି ରହୁଛନ୍ତି, ଯାହାଫଳରେ ବୃହସ୍ପତି ଏବଂ ଶନିଙ୍କର ଫଳ ଅତ୍ୟନ୍ତ ଉନ୍ନତ ଧରଣର। କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତି ହେବ, ପ୍ରମୋସନ ମଧ୍ୟ ପାଇପାରିବେ। ଯେଉଁ କାର୍ଯ୍ୟ ଅଟକିଥିଲା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ, ଯାହା ନିର୍ମାଣାଧୀନ କାର୍ଯ୍ୟ ଥିଲା ସିଏ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଯୁବକ ଯୁବତୀମାନେ ଯଦି ବିବାହ କରିବା ପାଇଁ ଉପଯୁକ୍ତ ହୋଇଥାନ୍ତି ବା ବିବାହରେ ଯଦି ବାଧା ସୃଷ୍ଟି ହେଉଥିଲା ପୂର୍ବରୁ, ତାହେଲେ ସିଏ ମଧ୍ୟ ସମାଧାନ ହୋଇଯିବ। ଦାମ୍ପତ୍ୟ ସୁଖ ମଧ୍ୟ ଅନୁଭବ କରିପାରିବେ। ପରିବାରରେ ବହୁତ ଭଲ ସମ୍ପର୍କ ରହିବ। ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବାର ସୁଯୋଗ ପାଇବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ନୂତନ ବାହନ କ୍ରୟ କରିପାରିବେ, ନୂତନ ଜାଗା ଜମି ମଧ୍ୟ କ୍ରୟ କରିପାରିବେ।
ନୂଆ ପାଞ୍ଜି ଅନୁଯାୟୀ 6ଟି ରାଶିର ଫଳାଫଳ ନିର୍ଣ୍ଣୟ କରିଛନ୍ତି ମାନନୀୟ ପଣ୍ଡିତ ଶତପଥୀ। ତେବେ ଆମେ ସେଇ ମାନଭଞ୍ଜନ କରିଥିବା ରାଇଙ୍କର ମାନମୟୀଙ୍କର ମାନଭଞ୍ଜନ କରି ତାଙ୍କ ସହିତ କୁସୁମ ଦୋଳିରେ ଝୁଲୁଥିବା ସେ ବନମାଳୀଙ୍କୁ ଆମେ ସ୍ମରଣ କରିବା, ଯେଉଁ ସଙ୍ଗୀତ ଭିତରେ ବିମାନେ ବିଜେ ମାନଭଞ୍ଜନ ବନମାଳୀ, ଏ ଭାବସଙ୍ଗୀତକୁ ଉତାରି ଦେବେ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା ସହଶିଳ୍ପୀଙ୍କ ସହିତ।
ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ। ଦେଖ ସେ ଶ୍ରୀଅଙ୍ଗ ସୁନା ସମରଙ୍ଗ, ଦେଖ ସେ ଶ୍ରୀଅଙ୍ଗ ସୁନା ସମରଙ୍ଗ, ହସ୍ତେ ଅବିର ପଦେ ନୂପୁର ମନ୍ଦ ମଧୁର ଗତି ସୁନ୍ଦର, ଦେଖେ ଯିଏ ସଂସାର ମାୟାରୁ ଯାଏ ସେ ମୁକୁଳି, ଯାଏ ମୁକୁଳି। ମଥାରେ କୁଙ୍କୁମ ଟୀକା ତୁଳସୀ ଅଙ୍ଗ ଶୋଭିତା, କି ସୁନ୍ଦର ଦିଶେ ତାଙ୍କ ପାଟ ମଠା ସୁନା ଛତା, ଅଗୁରୁ ଚନ୍ଦନ ବାସ ଚମକୁଛି ଚଉପାସ, କରନ୍ତି ଆଲଟ ସେବା ବ୍ରହ୍ମା ଆଉ ଆଶୁତୋଷ। ମଥାରେ କୁଙ୍କୁମ ଟୀକା ତୁଳସୀ ଅଙ୍ଗ ଶୋଭିତା, କି ସୁନ୍ଦର ଦିଶେ ତାଙ୍କ ପାଟ ମଠା ସୁନା ଛତା ଅଗୁରୁ ଚନ୍ଦନ ବାସ ଚମକୁଛି ଚଉପାସ, କରନ୍ତି ଆଲଟ ସେବା ବ୍ରହ୍ମା ଆଶୁତୋଷ। ଆହା କି ଅପୂର୍ବ ଗୋପଲୀଳା ଭାବ, ଆହା କି ଅପୂର୍ବ ଗୋପଲୀଳା ଭାବ। ପାପ ବର୍ଜନେ ପୁଣ୍ୟ ବର୍ଦ୍ଧନେ ନିତ୍ୟ କାନନେ ଶ୍ରୀ ବୃନ୍ଦାବନେ ଦେଖେ ଯିଏ ରହେ ନା ତା ପାଇଁ ମାୟାର ଶିକୁଳି, ମାୟା ଶିକୁଳି।
ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ।
ସେ ଯେ ବୃନ୍ଦାବନ ଶଶୀ ସୁବର୍ଣ୍ଣ ବିମାନେ ବସି, ନାସନ୍ତି କଳି କଳୁଷ ରସ ଭରା ହସ ହସି। ଶୁଭୁଛି ଅମୃତ ସମ ଚଉଦିଗେ ହରି ନାମ, ଶ୍ରୀଦୋଳ ବେଦୀରେ ସତେ ବିଜେ ଆଜି ଚାରି ଧାମ। ସେ ଯେ ବୃନ୍ଦାବନ ଶଶୀ ସୁବର୍ଣ୍ଣ ବିମାନେ ବସି, ନାସନ୍ତି କଳି କଳୁଷ ରସ ଭରା ହସ ହସି। ଶୁଭୁଛି ଅମୃତ ସମ ଚଉଦିଗେ ହରି ନାମ, ଶ୍ରୀଦୋଳ ବେଦୀରେ ସତେ ବିଜେ ଆଜି ଚାରି ଧାମ। ଯେତେ ଚର୍ମ ନେତ୍ର ହେଉଛି ପବିତ୍ର, ଯେତେ ଚର୍ମ ନେତ୍ର ହେଉଛି ପବିତ୍ର। ନିତ୍ୟ ନୂତନା ଅଶ୍ରୁ ଯମୁନା କୃଷ୍ଣ ବିହୁନେ ମନ ମାନେ ନା, ଦେଖେ ଯିଏ ପ୍ରଭୁଙ୍କୁ ବାଢ଼େ ସେ ଭକ୍ତିର ଆଞ୍ଜୁଳି, ଭକ୍ତି ଆଞ୍ଜୁଳି।
ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ, ବିମାନେ ବିଜେ ମାନ ଭଞ୍ଜନ ବନମାଳୀ।
ଋତୁକାଳୀନ ପର୍ବ ଭାବେ ଦୋଳୋତ୍ସବ ବେଶ ଉଲ୍ଲାସର ସହିତ ପାଳିତ ହୁଏ ସର୍ବଭାରତୀୟ ସ୍ତରରେ। ଆଉ ସର୍ବଭାରତୀୟ ସ୍ତରରେ ଏକ ଗଣପର୍ବ ଭାବେ ହୋଲି ପର୍ବ ମଧ୍ୟ ବେଶ ଉଦ୍ଦୀପନାର ସହିତ ମନାଯାଏ। ତେବେ ଶ୍ରୀ ଶରଣାରବିନ୍ଦ, ଦୋଳ ସହିତ ହୋଲିର କ'ଣ ସମ୍ପର୍କ ଅଛି?
ଦୋଳ ସହିତ ହୋଲିର ସମ୍ପର୍କକୁ ବୁଝିବାକୁ ହେଲେ ଆମକୁ ଦ୍ୱାପର ଯୁଗକୁ ଫେରିବାକୁ ହେବ। କୃଷ୍ଣଙ୍କୁ ମାରିବା ପାଇଁ ଆସୁରିକ ଶକ୍ତି ଦ୍ୱାରା ବିବିଧ ପ୍ରୟାସ ଶେଷ ହେଇଛି। ସକଳ ଆସୁରିକ ଶକ୍ତି ମଥାନତ ହେଇ ପଡ଼ିଛନ୍ତି, କିନ୍ତୁ କୃଷ୍ଣଙ୍କର କିଛି କରିପାରୁନାହାନ୍ତି। ଶେଷକୁ କଂସଙ୍କର ଆଦେଶରେ ପ୍ରେରିତ ହେଉଛି ହୋଲିକା। ଯେବେ ଦୋଳ ଚାଲିଛି ଏଇ ସମୟରେ, ଠିକ ଯେଉଁଦିନ ଦୋଳ ପୂର୍ଣ୍ଣିମା, ଗୋପାଳ ଗଣଯାକ ଦୋଳ ପୂର୍ଣ୍ଣିମା ରାତି ଯାକ ଚେଇଁଥିବେ, ଲୀଳା ରଚିଥିବେ ଏବଂ ସକାଳୁକୁ ସମସ୍ତେ କ୍ଳାନ୍ତ ହୋଇ ଶୋଇଲା ବେଳେ ତୁ କହ୍ନେଇକି ଧରି ଚାଲି ଆସିବୁ। ହୋଲିକା ପଚାରୁଛି, କହ୍ନେଇ ଦେଖିବାକୁ କେମିତିକା? ନା ଯାହାର ରଙ୍ଗ ନୀଳ, ଯାହାର ମଥାରେ ମୟୂର ଚନ୍ଦ୍ରିକା ଥିବ, ଯାହା ପାଦରେ ନୁପୁର ଥିବ, ଯାହା କଟିରେ କଟିସୂତା ଥିବ ଏବଂ ଯାହାର ହସକୁ ଟିକେ ଦେଖିଦେଲେ ଯେକୌଣସି ଲୋକର ମଧ୍ୟ ମନ କିଣି ହେଇଯାଉଥିବ। ହୋଲିକା କହିଲେ ଆଉ ନା ହାତରେ ବଂଶୀଟାଏ ଥିବ ନା ଯା। ହୋଲିକା ଆସିଲା ଖୋଜିବାକୁ। ସକାଳକୁ କୃଷ୍ଣ ପ୍ରଥମ ବୁଦ୍ଧି ଖଟେଇଲେ। ତାଙ୍କ ଭଳି ଯେତେ ସାଙ୍ଗ ଥିଲେ ସକାଳୁ କହିଲେ, ଶୁଣରେ ସମସ୍ତେ ବଣକୁ ଯା, ଗୋଟେ ଲେଖା ମୟୂର ଚନ୍ଦ୍ରିକା ଆଣ। ଆଣିଲେ। କହିଲେ ସମସ୍ତେ ବାଉଁଶ କାଟ, ବଇଁଶୀ ଧର। ଧରିଲେ। କହିଲେ ଆରେ ଆମେ ସବୁ ତୋ ଭଳିଆ ହେଲୁଣୁ। ନା ମୁଁ ଯେମିତି ଅବିର ବୋଳି ଦଉଛି ମୁହଁରେ, ତମମାନେ ବି ବୋଳି ହେଇପଡ଼। ହୋଲିକା ଆସିଲା, ଏ ଘରେ କୃଷ୍ଣ, ସେ ଘରେ କୃଷ୍ଣ, ଏଠି କୃଷ୍ଣ, ସେଠି କୃଷ୍ଣ, କୋଉ କୃଷ୍ଣଙ୍କୁ ନଉଛୁ ନେ। ଗୋଟିଏ ମା ଏବଂ ହୋଲିକାର ମୃତ୍ୟୁ ମଧ୍ୟ ଭଗବାନଙ୍କ ଦ୍ୱାରା ହେଲା। ଇଏ ହେଲା ଦ୍ୱାପର ଯୁଗର ପ୍ରଥମ କଥା। ଦ୍ୱିତୀୟ କଥା, ରାଧାରାଣୀ ଅଭିମାନ କରିଛନ୍ତି, ଯିବ ମୋ ପ୍ରାଣ ନାୟକ, ଯାଅ, ଛାଡ଼ି ଦେଇଯାଅ ଅଧୁରା ବାଟରେ। ସିନ୍ଦୁର ଦେଇନ, ପ୍ରେମ ଦେଇନ, ସ୍ୱପ୍ନ ଦେଖେଇଛ, ସ୍ୱପ୍ନକୁ ସାକାର କରିନ, ଆଜି ଯିବାର ଦିନ, ତମେ ଯାଅ, ସକଳ କୀର୍ତ୍ତିରେ ଆଜି ଆଉ ଯୋଉଠି ଅର୍ଜିଛ ଅର୍ଜିବ, ଆଉ ରାଧିକା ପାଖରେ ତମର କିଛି କାମ ନାହିଁ।
ଭଗବାନ କୃଷ୍ଣ ଅନ୍ତିମ ବିଦାୟ ନେଉଛନ୍ତି ରାଧିକାଙ୍କ ଠାରୁ। କହୁଛନ୍ତି ଅଭିମାନ ଏଇଆ, ତୁମକୁ ବିବାହ କରିପାରିନି, ଏଇ ସମ୍ଭ୍ରମ ଭାବ ତମ ଭିତରେ ଉତ୍ପୀଡ଼ନ ତିଆରି କରୁଛି ତ? ନା ହଁ, ନା ମୁଁ ବିଦାୟ ନେଉଛି, କିନ୍ତୁ ମତେ ଯେତେବେଳେ କେହି ଜଣେ ଯାଏ ଆପଣାର ଆତ୍ମୀୟ ନିକଟରୁ ବିଦାୟର ଉପହାର ଦେଇଯାଏ, ମୁଁ ଦେଇକି ଯାଉଛି। ନା କ'ଣ? ପ୍ରଥମେ ଭଗବାନ ଦୁଇ ମୁଠା ଅବିର ଧରିଲେ ଏବଂ ରାଧାଙ୍କୁ ଯୋଗମାୟା ଭାବି ଆଗେ ପାଦରେ ଦେଇଦେଲେ। ତାପରେ ଧରିଲେ ଦୁଇଟି ଅବିର, ଦେଖା ପାପୁଲି, ଦୁଇଟି ହାତରେ ଦେଇଦେଲେ। ରାଧା କହିଲେ ଆକୁ ନେଇ କ'ଣ କରିବି? ନା ହେ ଦେବୀ, ହେ ଯୋଗମାୟା, ଏ ସକଳ ସଂସାରକୁ ସମ୍ଭାଳିବାର ସାମର୍ଥ୍ୟ ଏ ଦୁଇ ପାପୁଲିରେ ଥାଉ, ରଙ୍ଗ ହେନେ ଏ ପୃଥିବୀକୁ ତମେ ରଙ୍ଗମୟ କରିଦିଅ। ତାପରେ ଧରିଲେ ଦୁଇ ମୁଠା ଅବିର, କହିଲେ ମୁଦ୍ରିତ କର ନୟନ। ନା କାହିଁକି? ନା ଏ ଅଭିଯୋଗ ନା ମତେ ସାମ୍ନାରେ ଦେଖୁନ। ନା ହଁ, ନା ବୁଝିଦିଅ ଆଖି। ଆଖି ପତାରେ ଦେଲେ ଦୁଇ ଧାର ଅବିର। ରାଧିକା କହିଲେ ଇଏ କ'ଣ ପାଇଁ? ନା ଗୋଟିଏ କୃଷ୍ଣ ପାଇଁ କାନ୍ଦୁଛ, ଆଜିଠୁ ଜଗତ ତୁମକୁ କୃଷ୍ଣମୟ ଦିଶିବ। ରାଧାଙ୍କ ପାଇଁ ଜଗତ ହେଇଗଲା କୃଷ୍ଣମୟ। ଛଅ ମୁଠା ଅବିର ଯାଇଛି, ସପ୍ତମ ଅବିର। ରାଧାରାଣୀ ଚାହିଁଛନ୍ତି ଭଗବାନ କୃଷ୍ଣ କୋଉଠି ଢାଳିବେ। ଭଗବାନ କୃଷ୍ଣ ରାଧାରାଣୀଙ୍କର କପାଳରେ ଢାଳିଦେଲେ। କହିଲେ ସିନ୍ଦୁର ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀକୁ ଦିଏ ନା ନା ଅବିର, ନା ଅବିର ପ୍ରତି ମୁହୂର୍ତ୍ତରେ ଜଣେ ସେୟାକୁ ପ୍ରଦାନ କରେ ଯାହାକୁ କୋଟିଏ ସ୍ୱାମୀଠୁ କୋଟିଏ ସ୍ତ୍ରୀଠୁ ବେଶୀ ପ୍ରୀତି ଦେଇପାରେ, ସମ୍ଭ୍ରମତା ଦେଇପାରେ, ଯାହାକୁ ମାତୃସମ ଜ୍ଞାନ କରିପାରେ, ତାକୁ ହିଁ ଅବିର ଦିଆଯାଇପାରେ। ହେ ମୋର ପ୍ରେମିକା, ଆଜିଠୁ ତମେ ଜଗତରେ ପ୍ରେମର ମହାଦେବୀ ହେଇଯାଅ। ତୃତୀୟ କାରଣ ନା ଯେତେବେଳେ ଆପଣ ଦ୍ୱାରିକାର ଲୀଳାକୁ ଯାଉଛନ୍ତି, ଭଗବାନଙ୍କୁ ଉଦ୍ଧବ ପଚାରୁଛନ୍ତି ଦୋଳ ମନେ ପଡୁନାହିଁ, ଆଜି ପୁନେଇ ରାତି। ଭଗବାନ କହୁଛନ୍ତି ହଁ। ନା ମତେ ଆପଣଙ୍କ ଅଷ୍ଟପାଟ ବଂଶୀ ଆଉ ବାକି ଯୋଉ 16 ସହସ୍ର ରହିଲେ ଆପଣଙ୍କ ପ୍ରାଣପ୍ରିୟା ନା ହଁ। ନା କହିଛନ୍ତି ଆପଣ ଆଜି ତାଙ୍କୁ ଅବିର ଦେବେ ନା ଦବା? ନା ପ୍ରଭୁ ଏତେବେଳେ ହେଲାଣି କେତେବେଳେ ଯିବେ? ନା ନାଇଁ ମୁଁ ଦେବି। ସକାଳକୁ ସଭିଏଁ ସ୍ନାନ କରୁଛନ୍ତି। ରୁକ୍ମିଣୀ ପଚାରୁଛନ୍ତି ସତ୍ୟଭାମାଙ୍କୁ, ଆଲୋ ଗାଲଟା କାହିଁ ଘଷୁଛୁ? ନା କାହାକୁ କହିବୁନୁ, ମୋ ପାଖକୁ ଆସିଥିଲେ ଅବିର ବୋଲି ଦେଇ ରାତିରେ ଯାଇଛନ୍ତି। ସତ୍ୟଭାମା କହୁଛି ମଲା ତୋ ପାଖକୁ କେତେବେଳେ ଯାଇଥିଲେ? ନା ଏତିକି ବେଳେ। ନା ମୋ ପାଖକୁ ଯାଇଥିଲେ ସେତିକି ବେଳେ। ସ୍ତ୍ରୀ ଲୋକ କଥା ସବୁଆଡ଼େ ପହଞ୍ଚିଗଲା। 16 ସହସ୍ର ଗୋପନାରୀ କହିଲେ କିଏ ସମସ୍ତଙ୍କ ପାଖକୁ ଗୋଟିଏ ବେଳେ ଜଣେ କେମିତି ଆସିଲା? ଯାଇ ପହଞ୍ଚିଲେ ଭଗବାନ କୃଷ୍ଣଙ୍କ ପାଖରେ। କହିଲେ ଭଗବାନ ଆପଣ ତ ଗୋଟିଏ, ଏତେ କେମିତି ଗଲେ? ନା ମୁଁ ଯୋଉ ଗୋଟିଏ ଜାଗାରେ ଅଛି ନିଜକୁ କୋଟି କୋଟି ଭାବରେ ବାଣ୍ଟି ଦେଇପାରେ। ନା ଏ ଅବିର, ନା ଇଏ ଅବିର ନୁହଁ, ଇଏ ମୋର ବିଭୂତି, ଇଏ ମୋର କୃପା। ଏବଂ ଅଷ୍ଟପାଟ ବଂଶୀ ସମେତ 16 ସହସ୍ର ଗୋପନାରୀ ପୂର୍ଣ୍ଣିମା ପରଦିନର ସକାଳରେ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ଯେଉଁ ଅବିରକୁ ଭେଟିଦେଲେ, ତାହାର ପରିଣାମ ସମ୍ଭବତଃ ହୋଲି। ଏ ହୋଲିର ବାର୍ତ୍ତା ଆମ ଜୀବନକୁ ସମୃଦ୍ଧ କରୁ, ଆମ ଜୀବନକୁ ସୁଖମୟ କରୁ।
ଦ୍ୱାପର ଯୁଗର ଲୀଳାଶ୍ରୀ ପୁରୁଷୋତ୍ତମ ରସରାଜ କୃଷ୍ଣଙ୍କୁ ଅର୍ଚ୍ଚନା କରିବା ଭିତରେ, ହୋଲି ଓ ଦୋଳର ମାହାତ୍ମ୍ୟକୁ ଅନୁଭବ କରିବା ଭିତରେ ସେ ହୋଲିର ସୁନ୍ଦର ସଙ୍ଗୀତ ଆକାଶେ ଉଇଁଛି ଗୋଟିଏ ଚାନ୍ଦଲ ମାଟିରେ ବି ଗୋଟେ ଚାନ୍ଦ, ଏ ଭାବ ସଙ୍ଗୀତକୁ ଉତାରି ଦେବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଓ ମାତୃପ୍ରସାଦ ଦାସ ସହଶିଳ୍ପୀଙ୍କ ସହ।
ଆକାଶେ ଉଇଁଚି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ।
ଆକାଶେ ଉଇଁଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ।
ଦୋଳ ମଣ୍ଡପରେ ସେ ଚାନ୍ଦ ଉଇଛି,
ଦୋଳ ମଣ୍ଡପରେ ସେ ଚାନ୍ଦ ଉଇଁଛି।
ସିଏ ମୋ କହ୍ନେଇ ନିତ୍ୟ ସତ୍ୟ ନିତ୍ୟ ସୁଧ, ଆହା ମୋର କଳା ଚାନ୍ଦ।
ଆକାଶେ ଉଇଁଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ। ଆକାଶେ ଉଇଁଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ। ମାଟିରେ ବି ଗୋଟେ ଚାନ୍ଦ।
ଜହ୍ନର ଚାରିପାଖେ ବାଦଲ ତାରା, ଏ ଜହ୍ନର ଚାରିପାଖେ ଭକତ ଭରା।
ସେଇ ଜହ୍ନ ଢାଳୁଥାଏ ରୂପା ରୋଷଣୀ, ଏଇ ଜହ୍ନ ଢାଳେ କୃପା ବୈତରଣୀ।
ସେ ଜହ୍ନର ଚାରିପାଖେ ବାଦଲ ତାରା, ଏ ଜହ୍ନର ଚାରିପାଖେ ଭକତ ଭରା।
ସେଇ ଜହ୍ନ ଢାଳୁଥାଏ ରୂପା ରୋଷଣୀ, ଏଇ ଜହ୍ନ ଢାଳେ କୃପା ବୈତରଣୀ।
ସେ ଜହ୍ନ ଦେହରେ କଳଙ୍କ ରହିଛି,
ସେ ଜହ୍ନ ଦେହରେ କଳଙ୍କ ରହିଛି।
ଇଏ ମୋ କହ୍ନେଇ ନିତ୍ୟ ସ୍ୱଚ୍ଛ ନିତ୍ୟ ଶୁଦ୍ଧ, ଆହା ମୋର କଳା ଚାନ୍ଦ।
ଆକାଶେ ଉଇଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ। ଆକାଶେ ଉଇଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ, ମାଟିରେ ବି ଗୋଟେ ଚାନ୍ଦ।
ଦିନ ହେଲେ ଲୁଚିଯାଏ ଆକାଶ ଜହ୍ନ, ଏ ଜହ୍ନ ତ ଲୀଳା ରଚେ କି ରାତି ଦିନ।
ଆସିଗଲେ ଅମାବାସ୍ୟା ସେ ଜହ୍ନ ଲୁଚେ, ସବୁ ତିଥି ସବୁ ବାର ଏ ଜହ୍ନ ହସେ।
ଓ ଦିନ ହେଲେ ଲୁଚିଯାଏ ଆକାଶ ଜହ୍ନ, ଏ ଜହ୍ନ ତ ଲୀଳା ରଚେ କି ରାତି ଦିନ।
ଆସିଗଲେ ଅମାବାସ୍ୟା ସେ ଜହ୍ନ ଲୁଚେ, ସବୁ ତିଥି ସବୁ ବାର ଏ ଜହ୍ନ ହସେ।
ସେ ଜହ୍ନ ବଢ଼ଇ ବଢ଼ିକି ଛିଡ଼ଇ,
ସେ ଜହ୍ନ ବଢ଼ଇ ବଢ଼ିକି ଛିଡ଼ଇ।
ଇଏ ମୋ କହ୍ନେଇ ନାହିଁ କ୍ଷୟ ନାହିଁ ଖାତ, ଆହା ମୋର କଳା ଚାନ୍ଦ।
ଆକାଶେ ଉଇଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ।
ଆକାଶେ ଉଇଛି ଗୋଟିଏ ଚାନ୍ଦ ଲୋ, ମାଟିରେ ବି ଗୋଟେ ଚାନ୍ଦ। ଦୋଳ ମଣ୍ଡପରେ ସେ ଚାନ୍ଦ ଉଇଛି,
ଦୋଳ ମଣ୍ଡପରେ ସେ ଚାନ୍ଦ ଉଇଛି।
ସିଏ ମୋ କହ୍ନେଇ ନିତ୍ୟ ସତ୍ୟ ନିତ୍ୟ ସୁଖ।
ଆହା ମୋର କଳା ଚାନ୍ଦ, ଆହା ମୋର କଳା ଚାନ୍ଦ, ଆହା ମୋର କଳା ଚାନ୍ଦ, ଆହା ମୋର କଳା ଚାନ୍ଦ।
ନୂଆ ପାଞ୍ଜିକୁ ନେଇ 6ଟି ରାଶିର ଫଳାଫଳକୁ ଆମେ ଶୁଣିଛେ ପଣ୍ଡିତ ଶତପଥୀ। ଆଉ ଯେଉଁ 6ଟି ରାଶି ରହିଲା ତାର ଫଳାଫଳ ଶୁଣିବାକୁ ଆମେ ସମସ୍ତେ ଉତ୍କର୍ଣ୍ଣ ହୋଇ ଅପେକ୍ଷା କରିଛୁ।
ତୁଳା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ବର୍ଷଟି ମଧ୍ୟମ ଧରଣର ଫଳ ପାଇବେ, ଯାହାଫଳରେ ସପ୍ତମରେ ରାହୁ ରହୁଥିବାରୁ ଗୃହସ୍ଥ ଜୀବନ ସୁଖମୟ ହେବ ନାହିଁ। ବ୍ୟବସାୟରେ କିନ୍ତୁ ଆଶାତୀତ ଲାଭ ପାଇବେ। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଉଥିବାରୁ ବା ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଉଥିବାରୁ ଚନ୍ଦନ ମାଳାଟିଏ ସଂଗ୍ରହ କରି ଗଳାରେ ଧାରଣ କରନ୍ତୁ, ତାହେଲେ ରାହୁଙ୍କର ଯେଉଁ ପ୍ରଭାବ ରହୁଛି ତା ଖଣ୍ଡନ ହେଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଏ ବର୍ଷଟି ସବୁଠାରୁ ସବୁ ରାଶିଠାରୁ ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଅତ୍ୟନ୍ତ ଶୁଭ ଫଳ ପାଇବେ। ତେବେ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଯଦି ପୂର୍ବରୁ ଯାହା ମାଲିମକଦ୍ଦମା ବାଦ ବିବାଦ ଥିଲା ସେସବୁ ଖଣ୍ଡନ ହେଇଯିବ ବା ସହଜରେ ସରଳରେ ସମାଧାନ ହେଇଯିବ ଏବଂ ଜାଗା ଜମି ଗୃହ ବାହନ ଆଦି ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ମଧ୍ୟ ପୂର୍ବରୁ ଟିକେ ଖରାପ ଥିଲା, ଏ ବର୍ଷଟି ଏପ୍ରିଲ 14 ତାରିଖ ଠାରୁ ବହୁତ ଭଲ ଫଳ ଭୋଗ ହେବ। ସନ୍ତାନ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରେ, ସନ୍ତାନମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସମାଧାନ ହୋଇଯାଇପାରିବ। ବିବାହ ଆଦି ଯେତେ ଗୁଡ଼ିଏ ନୂତନ କର୍ମ ମଧ୍ୟ ସନ୍ତାନମାନେ ପାଇପାରିବେ ଏବଂ ନିଜେ ମଧ୍ୟ ଜାଗା, ଜମି, ଗୃହ, ବାହନ ଇତ୍ୟାଦି କ୍ରୟ ବିକ୍ରୟ କରିପାରିବେ। ସମସ୍ତ ପ୍ରକାର ସୁଖ ଶାନ୍ତିରେ ପାରିବାରିକ ଜୀବନ ମଧ୍ୟ କଟିଯାଇପାରିବ। ବ୍ୟବସାୟରେ ପ୍ରବଳ ଉନ୍ନତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ମଧ୍ୟ ବହୁତ ଭଲ ଫଳ ମିଳିବ ଏ ବର୍ଷଟି। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ସମାଜ ସେବାରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହୋଇପାରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଭଲ ଫଳ ପାଇବେ। ବା ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ ରହୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିପାରନ୍ତି ବା କର୍ମ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ସମସ୍ତ ପ୍ରକାର ଆଶା ଅଭିଳାଷ ଯାହା କରିଛନ୍ତି ତା ପୂରଣ ହୋଇପାରିବ। ରାଜନୀତି କ୍ଷେତ୍ରରେ ସ୍ୱନାମ ଅର୍ଜନ କରିପାରିବେ। ପଦ ପଦବୀ ପାଇ ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ବର୍ଷଟି ଟିକେ ମଧ୍ୟମ ଧରଣର ଫଳ ପାଇବେ, ଯାହାଫଳରେ ଅନେକ କ୍ଷେତ୍ରରେ କିଛି ବାଧା ବନ୍ଧନ ଦେଖାଦେଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ମଧ୍ୟ ସେମିତି ନିଜକୁ ସମାନ ଭାବରେ ନେଇକରି ଚଳିଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ସେମିତି ସୁସମ୍ପର୍କ ରଖିବା ଦରକାର। ବରିଷ୍ଠ ବ୍ୟକ୍ତିମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମଧ୍ୟ ପାଇବେ। ଘରର ମୁରବୀମାନଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ପାଇପାରିବେ। ଗୁରୁଜନମାନଙ୍କର ମଧ୍ୟ ଆଶୀର୍ବାଦ ପାଇବେ।
ଦୋଳରେ ରାଧା ମାଧବଙ୍କୁ ଦର୍ଶନ କରିବା ଭିତରେ ସଖୀଟି ଅନ୍ୟ ଗୋଟେ ସଖୀକୁ, ତାର ପ୍ରିୟ ସଖୀକୁ ଏ ଦୃଶ୍ୟକୁ ଅବଲୋକନ କରିବା ପାଇଁ ନିବେଦନ କରୁଛି। ସଖୀ ଦୋଳରେ ଝୁଲନ୍ତି ଦେଖ ରାଧା ମାଧବ। ଏ ରାଧା ମାଧବ ଉପାସନାକୁ ନେଇ ଏ ସୁନ୍ଦର ସଙ୍ଗୀତକୁ ପରଶି ଦେବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ସାଥୀ ଶିଳ୍ପୀଙ୍କ ସହଯୋଗରେ।
ସଖୀ ଦୋଳରେ ଝୁଲନ୍ତି ଦେଖ ରାଧା ମାଧବ, ଦୋଳରେ ଝୁଲନ୍ତି ଦେଖ ରାଧା ମାଧବ। କୋଟି ଜନ୍ମ ଭାଗ୍ୟ ଯାର ସିଏ ଦେଖିବ, କୋଟି ଜନ୍ମ ଭାଗ୍ୟ ଯାର ସିଏ ଦେଖିବ। ସଖୀ ଆସିଛି ବୋଲି ଫଗୁଣ ପ୍ରୀତିରଙ୍କା ଶ୍ୟାମ ଘନ, ରାଧାରାଣୀଙ୍କ ସାଥେ ରାସେ ବିତାନ୍ତି ଲଗନ। ଆସିଛି ବୋଲି ଫଗୁଣ ପ୍ରୀତିରଙ୍କା ଶ୍ୟାମ ଘନ, ରାଧାରାଣୀଙ୍କ ସାଥେ ରାସେ ବିତାନ୍ତି ଲଗନ। ଶ୍ରୀଅଙ୍ଗେ ନାନା
ଗାଁରୁ ସହର ଯାଏଁ ସମସ୍ତ ଜୀବନକୁ ଏକ ସାଂସ୍କୃତିକ ଭାବଡୋରି ଭିତରେ ବାନ୍ଧି ରଖିଛି ଦୋଳ ପର୍ବ। ତେବେ ଶ୍ରୀ ଶରଣାରବିନ୍ଦ, କିଭଳି ଭାବରେ ଗ୍ରାମାଞ୍ଚଳରେ ଏ ପରମ୍ପରା ଅନୁସୃତ ହୁଏ?
ପ୍ରତିଟି ସହର ଗୋଟିଏ ବୈଷୟିକ ଭାବେ, ଭୌଗୋଳିକ ଭାବେ ଏବଂ ବାଣିଜ୍ୟିକ ଭାବେ ବିକଶିତ ଗ୍ରାମଟିଏ। ଅତଏବ ପ୍ରତି ସହର ଭିତରେ ଗାଁ ଲୁଚିଛି ଏବଂ ପ୍ରତି ଗାଁ ସମୟ ଅନୁସାରେ କ୍ରମଶଃ ସହରରେ ପରିଣତ ହେଉଛି। କିନ୍ତୁ ଯଦି ଦୋଳର ରୀତି ନୀତି, ପ୍ରଥା ଓ ପରମ୍ପରା ସବୁକୁ ଦେଖିବାକୁ ଯିବା, ଯେମିତି ଆମେ ଏଠି ଯେଉଁ ଦୋଳ ମଣ୍ଡପ ଦେଖୁଛେ, ଏଠି ବିମାନ ଝୁଲା ଯାଇଛନ୍ତି। ଅନ୍ୟ କୌଣସି ସ୍ଥାନ ମଧ୍ୟ ଅଛି ଯେଉଁଠି ବିମାନକୁ ଦୋଳବେଦୀ ଉପରେ ସ୍ଥାପିତ କରାଯାଏ। ଅନ୍ୟ ସ୍ଥାନମାନେ ମଧ୍ୟ ଅଛନ୍ତି ଯେଉଁଠି ଦୋଳ ମଣ୍ଡପ ଉପରକୁ ବିମାନରୁ ପ୍ରଭୁ ବିଜେ କରିକି ଯାଆନ୍ତି ଦୋଳ ମଣ୍ଡପ ଉପରକୁ, ସେଠି ଚର୍ଚ୍ଚା ଖଟୁଲିରେ ପ୍ରଭୁଙ୍କୁ ବିଜେ କରିଦିଆଯାଏ, ବିମାନ ସେମିତି ତଳେ ଥାନ୍ତି। ଦୋଳ ପର୍ବ ପାଳନର ପରମ୍ପରାକୁ ଆସିବେ, ଆଜି ସବୁ କୋଠା ଘର ହେଇଗଲାଣି, ମୋଜାଇକ ଚଟାଣ ହେଇଗଲାଣି, ତଥାପି ଗୋପାଳୁଣୀ ମାଟିଏ ଶ୍ରଦ୍ଧାର ସହିତ ବହୁ ଆଗରୁ ଚିତା ଆଙ୍କି ଦେଇଥିବ, ଝୋଟି ଆଙ୍କି ଦେଇଥିବ ଏବଂ ଦୋଳ ଆସୁଛି ବୋଲି ମାସକ ଆଗରୁ ପିଠା ପାଇଁ ଚୁନା କୁଟା ଆରମ୍ଭ ହୋଇଯାଇଥିବ। ସେ ବାସ୍ନାରୁ ଜାଣି ହେଇଯାଉଥିବ ଗାଁକୁ ଦୋଳ ଆସିଲାଣି। ଆମ୍ବ ଗଛରେ ବଉଳର ମହକ ଯେତିକି, ଗୋପାଳ ଘରେ ପିଠାପଣାର କୁହୁକ ମଧ୍ୟ ଠିକ୍ ସେତିକି। ଏବଂ ଗୋପାଳ ପୁଅ କ'ଣ କରେ ନା, ଦୋଳ ପର୍ବର ଅସଲ ଆତ୍ମାଟିଏ ଲୁଚି ରହେ ଗୋପାଳ ପୁଅର ଡାଳିରେ। ଆପଣ କହିବେ ଡାଳି ଶବ୍ଦ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ଓଗାଳ ରଚନା କରିଛନ୍ତି ଗୋପାଳ କୂଳର ଏକତ୍ୱ ପାଇଁ ଏବଂ ଗୋପାଳ କୂଳକୁ ରାଧାକୃଷ୍ଣ ପ୍ରେମରେ ହଜେଇବା ପାଇଁ, ଭିଜେଇବା ପାଇଁ, ନେମାଳର ନମନୀୟ ସନ୍ଥ ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ମୂର୍ଦ୍ଧନ୍ୟ ପ୍ରତିଭା। ସେ ନିଜେ କହୁଛନ୍ତି ଡାଳିର ଆବଶ୍ୟକତା କ'ଣ ନା, ଗୋପାଳ ପୁଅ ସଂକଳ୍ପ କରିବ, ଜଳପାତ୍ରଟାଏ ରହିବ, ତା ଉପରେ ଆମ୍ବ ଡାଳିଆଟାଏ ରହିବ, ତା ଉପରେ ଗୁଆଟାଏ ରହିବ, ମୁଁ ଏତିକି ଦିନ ସମର୍ପିତ ମୋ ପ୍ରଭୁଙ୍କ ପାଇଁ। ଏବଂ ଗୋପାଳ କାନ୍ଧରେ ବାହୁଙ୍ଗି ଥିବ, ନୂଆ ଶିକା ନୂଆ ବାହୁଙ୍ଗି। ଆପଣ ଦେଖିବେ ଗ୍ରାମାଞ୍ଚଳରେ ଯେଉଁ ଗୋପାଳମାନେ ବାହୁଙ୍ଗି ନେଇକି ଯାଆନ୍ତି, ଶିକା ନେଇକି ଯାଆନ୍ତି, କ୍ଷୀର ଟଙ୍ଗା ହେଇଥିବ, ଏଇ ସମୟରେ ହିଁ ତାଙ୍କର ପରିବର୍ତ୍ତନ ହୁଏ, ନୂଆ ବାହୁଙ୍ଗି, ନୂଆ ଶିକା, ନୂଆ ଛତା, ଗୋଠ ଛତା ଯେଉଁ ଚକୁଳିଆ ପଣ୍ଡାଙ୍କ ଛତା ପରି ତାଳପତ୍ରରେ ଭିଡ଼ା ହେଇଥିବ। ଏବଂ ଏହା ମଧ୍ୟ ଡାଳିଙ୍କ ନିକଟରେ ଅନେକ ଗ୍ରାମରେ ପୂଜନ ହେବାର ଦେଖାଯାଏ। ଯେତେ ଘର ସେତେ ଡାଳି, ନହେଲେ ଧନ ମୁହଁରେ କାଳି। ଅର୍ଥାତ୍ ଗାଁରେ 100 ଘର ମାନେ 100 ଡାଳି ଯିବ ଏବଂ ସଭିଏଁ ସାମୂହିକ ଭାବେ ଗାଁ ଦାଣ୍ଡରେ ଯାତ୍ରା କରିବେ ଏବଂ ଡାଳିଙ୍କୁ ମଧ୍ୟ ନବବସ୍ତ୍ର ପ୍ରଦାନ କରାଯିବ। ଗୋପାଳ ପୁଅ ପିନ୍ଧେଇ ଦେବେ ଡାଳିଙ୍କୁ, ହେ ଡାଳି ଦେବତା, ଆପଣ ସ୍ୱୟଂ ଗୋବିନ୍ଦ, ଆପଣ ଏ ବସନକୁ ଧାରଣ କରନ୍ତୁ। ଯଜ୍ଞୋପବୀତ ପିନ୍ଧେଇ ଦେବେ, ଡାଳି ରହିବେ ସମ୍ଭ୍ରମ ଢଙ୍ଗରେ ଭଗବାନଙ୍କ ନିକଟରେ। ଏବଂ ଯେତେବେଳେ ସିଏ ଯାତ୍ରା କରିବେ ବାଟରେ ଗୋପାଳ ଘରର କୁନି କୁନି ପିଲା ସବୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଓଗାଳ ଗାଉଥିବେ ଆଉ ଲଉଡ଼ି ବଜାଉଥିବେ। ଲଉଡ଼ି ସହିତ ଆଉ କୌଣସି କୃତ୍ରିମ ବାଜା ବାଜିବ ନାହିଁ, କେନ୍ଦୁକାଠି କାଠିକି କାଠି ବାଜିବ, ଗୀତ ଚାଲୁଥିବ ଓଗାଳ, ତାହା ପୁଣି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଓଗାଳ। ଡାଳି ଯାକ ଯାଇ ପ୍ରଭୁଙ୍କ ନିକଟରେ ସମର୍ପିତ ହେବ ଏବଂ ନିର୍ଦ୍ଦିଷ୍ଟ ଲଗ୍ନରେ ଯେତେବେଳେ ଦୋଳଯାତ ଶେଷ ହେବ ସେଠୁ ଆସିବ। କିନ୍ତୁ ଅସଲ ଦୋଳର ଶୋଭା ବୃଦ୍ଧି କରନ୍ତି ସେଇମାନେ ଯେଉଁମାନେ ବିମାନକୁ ଦୀର୍ଘ ଦିନ କାଳ କାନ୍ଧେଇ 10 ପ୍ରାଣୀ କୁଟୁମ୍ବ ପାଇଁ ତାଙ୍କୁ ଖାଦ୍ୟପେୟ ଦେବା ପାଇଁ ଯେଉଁ ବୋଝ ସିଏ କାନ୍ଧାନ୍ତି, ତା ଭିତରେ ମଧ୍ୟ ଏତିକି ଦିନ ତାଙ୍କର ଦିନ ନଥାଏ, ରାତି ନଥାଏ। ପାଦରେ ପାଦୁକା ରହିବ ନାହିଁ, ଚପଲ ରହିବ ନାହିଁ, ହବିଷ୍ୟ ପାଳୁଥିବେ। କେଉଁଠି ବିଲ ଦେଇ ଯିବାକୁ ପଡ଼ିବ, କେଉଁଠି ବଣ ଦେଇ ଯିବାକୁ ପଡ଼ିବ। ଆଜିକାଲି ଚାରିଆଡ଼େ କଂକ୍ରିଟ ରାସ୍ତା, ନିଆଁ ଲଗା ତାତି ପାଦ ତଳେ ସେମାନେ ଖାଲି ପାଦରେ ବୁହାଇକି ନେଉଥିବେ। ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ଆମ ଭଳି 8 ଜଣ ଲୋକ ମଧ୍ୟ ଗୋଟେ ବିମାନକୁ କାନ୍ଧେଇବା ବଡ଼ କଷ୍ଟକର ବ୍ୟାପାର। ପଚାରିବେ, ଭାଇ ଆପଣ କ୍ଳାନ୍ତ ହେଉନାହାନ୍ତି, ନିଦ ଲାଗୁନି? ତାଙ୍କର ଉତ୍ତର, ବିମାନ କାନ୍ଧ ନା ଅଛି ଭୋକ ନା ଅଛି ନିଦ। ଯିଏ ଆମ ସଂସାର କାନ୍ଧେଇଛି ଆମେ ତାକୁ କାନ୍ଧେଇବାର ସୁଯୋଗ ପାଇଛୁ। ଏମାନେ ଶୋଭା ବୃଦ୍ଧି କରନ୍ତି ଆମ ଦୋଳ ପରମ୍ପରାର। ଆଜି ବି ମଧ୍ୟ ଦୋଳକୁ ନେଇ ଆହୁରି ସୁନ୍ଦର କଥା ଅଛି। ମୁଠାଏ ଅବିର ନୋଟାଏ ଢାଉ, ହୋଲି ବାସି ଗୋରି ମୋ ନୂଆ ବୋଉ। ମଣିଷ ମାର୍ଜିତ ରହିବା ଉଚିତ, ସଂସ୍କାରିତ ହେବା ଉଚିତ, ପରିଷ୍କାର ପରିଚ୍ଛନ୍ନତା ତା ଭିତରେ ରହିବା ଉଚିତ। କେଡ଼େ ସୁନ୍ଦର କଥା। ଏ ଯେଉଁ ହୋଲି ଖେଳ ପାଇଁ କାଳେ ସ୍ତ୍ରୀ ଲୋକମାନେ ଅମଙ୍ଗ ହେବେ, ମା ମାନେ ବାହାରିବେ ନାହିଁ, ପାରିବାରିକ ସୌନ୍ଦର୍ଯ୍ୟବୋଧ ରହିବ ନାହିଁ, ବୁଝାମଣା ରହିବ ନାହିଁ। ଲୋକ କଥା କହୁଛି, ମୁଠାଏ ଅବିର ନୋଟାଏ ଢାଉ। ଢାଉ ମାନେ ଏକ ପାରମ୍ପରିକ ପଦ୍ଧତିରେ ଗାଁରେ ତିଆରି ହେଉଥିବା ରଙ୍ଗ। କାହା ଦେହରେ ଟିକେ ଢାଉ ବୋଳି ଦିଅ, ମୁଠାଏ ଅବିର ବୋଳି ଦିଅ, ଦେଖିବ ହୋଲି ବାସି ସେ ଗୋରା ହେଇଯିବ। ନା ଉଦ୍ଦେଶ୍ୟ ନା ମା ମାନେ ଘର ଜଞ୍ଜାଳରେ ବ୍ୟସ୍ତ, ଏ ପୁଅର ଦାୟିତ୍ୱ ବୁଝୁ, ସ୍ୱାମୀର ଦାୟିତ୍ୱ ବୁଝୁ, ଗାଈଗୋରୁଙ୍କ କଥା ବୁଝୁ, ବିଲବାଡ଼ିର କଥା ବୁଝୁ, ଭଲରେ ମଧ୍ୟ ଗାଧେଇ ପାରନ୍ତିନି, ନିଜକୁ ମାର୍ଜିତ କରି ମାଟି ସାଙ୍ଗରେ ମାଟି ହେଇକି ଥାନ୍ତି। କହିଲେ ଯେଉଁମାନଙ୍କର ଗୋରା ହେବାକୁ ଇଚ୍ଛା ଅଛି, ଏ ଅବିର ଆଉ ଏ ଢାଉ ଟିକେ ବୋଳି ହେଇପଡ଼। କି ପ୍ରେରଣା ଅଛି ଗ୍ରାମାଞ୍ଚଳରେ ଏ ପର୍ବକୁ ପାଳନ କରିବାର।
ସେଇ ଦୋଳବେଦୀ ଉପରେ, ଦୋଳ ମଣ୍ଡପ ଉପରେ ରାଇ ଏବଂ ଦାମୋଦରଙ୍କୁ ଦର୍ଶନ କରିବା ପରେ ଭକ୍ତର ମନ ଉଦ୍ବେଳିତ ହେଉଛି। ମଧୁଶ୍ରାବିଣୀ ଲେଖନୀରୁ ଝରି ଆସିଛି ଦେଖ ଗୋ ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ଏ ସଙ୍ଗୀତକୁ ଉତାରି ଦେବେ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ ଓ ସହଶିଳ୍ପୀ।
ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ରାଧାକୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି, ରାଧାକୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି। ଅନେକ ଜନ୍ମର ସୁକୃତ ଆମର, ପାଞ୍ଚ ମନ ପାଏ ମହାସୁଖ ଗୋ, ପାଞ୍ଚ ମନ ପାଏ ମହାସୁଖ ଗୋ। ଦେଖ ଗୋ, ଦେଖ ଗୋ,
ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ।
ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି, ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି। ଆନନ୍ଦେ ଓଗାଳ ଗୀତ ବୋଲି ଗୋ, ଆନନ୍ଦେ ଓଗାଳ ଗୀତ ବୋଲି ଗୋ। ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି, ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି। ଆନନ୍ଦେ ଓଗାଳ ଗୀତ ବୋଲି ଗୋ, ଆନନ୍ଦେ ଓଗାଳ ଗୀତ ବୋଲି ଗୋ। ହସୁଛି ପୁନେଇ ଚାନ୍ଦ ହସନ୍ତି କଳା ଗୋବିନ୍ଦ, ହସୁଛି ପୁନେଇ ଚାନ୍ଦ ହସନ୍ତି କଳା ଗୋବିନ୍ଦ। ସେ ହସ ଏମିତି ବର୍ଣ୍ଣିବି କେମିତି, ନାହିଁ ଉପମାର ରୂପ ରେଖ ଗୋ, ନାହିଁ ଉପମାର ରୂପ ରେଖ ଗୋ। ଦେଖ ଗୋ, ଦେଖ ଗୋ,
ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ।
କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ, କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ। ଝରୁଛି ପ୍ରେମର ମହାରସ ଗୋ, ଝରୁଛି ପ୍ରେମର ମହାରସ ଗୋ। କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ, କାହ୍ନୁ ଅଙ୍ଗେ ପୀତ ବାସ ରାଧା ମୁଖେ ମୃଦୁହାସ। ଝରୁଛି ପ୍ରେମର ମହାରସ ଗୋ, ଝରୁଛି ପ୍ରେମର ମହାରସ ଗୋ। ଦୋଳ ବିମାନରେ ଶୋଭା କି ଅପୂର୍ବ ଆଭା, ଦୋଳ ବିମାନରେ ଶୋଭା କି ଅପୂର୍ବ ଆଭା। ସେ ଆଭା ଏମିତି ସତେ କି ଯେମିତି କୋଟି ସୂର୍ଯ୍ୟ ହେଲେ ଆଜି ଏକ ଗୋ, କୋଟି ସୂର୍ଯ୍ୟ ହେଲେ ଆଜି ଏକ ଗୋ। ଦେଖ ଗୋ, ଦେଖ ଗୋ,
ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା।
ବର୍ଷ ପାଞ୍ଜିରେ, ନୂତନ ପାଞ୍ଜିରେ ବିବାହ, ବ୍ରତ ଏବଂ ଶୁଭାଶୁଭ ଫଳ ସବୁ କ'ଣ ରହିଛି ପଣ୍ଡିତ ଶତପଥୀ?
ଶୁଦ୍ଧ କାଳରେ ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଆଦି କରାଯାଇଥାଏ। ସେ ଦୃଷ୍ଟିରୁ ଯଦି ଆମେ ପାଞ୍ଜିକୁ ବିଚାର କରିବା, ତାହେଲେ 14/4/2022 ମସିହା ଗୁରୁବାର ଠାରୁ 16/7/2022 ମସିହା ଶନିବାର ପର୍ଯ୍ୟନ୍ତ ଶୁଦ୍ଧ କାଳ ରହୁଛି। ଏହି ଦିନମାନଙ୍କରେ ବିବାହ, ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା ଆଦି ଶୁଭକର୍ମ କରାଯିବ। ଏବଂ 17/7/2022 ମସିହା ରବିବାର ଠାରୁ ଦକ୍ଷିଣାୟନ, ଶ୍ରୀ ହରିଶୟନ, ଚତୁର୍ମାସ୍ୟା, ଶୁକ୍ର ବୁଧାବସ୍ଥା ବା ପୂର୍ବାସ୍ତ ଦିନ ଜନିତ ଇଏ 30/11/2022 ମସିହା ବୁଧବାର ପର୍ଯ୍ୟନ୍ତ ଅଶୁଦ୍ଧ କାଳ ରହୁଛି। ଏହି ସମୟ ଭିତରେ ଏହିସବୁ କାର୍ଯ୍ୟ, ଯେଉଁଟା ବିବାହ, ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଏସବୁ କାର୍ଯ୍ୟ ନ କରିବା ଉଚିତ। 1/12/2022 ମସିହା ଗୁରୁବାର ଠାରୁ 15/12/2022 ମସିହା ପର୍ଯ୍ୟନ୍ତ ମଧ୍ୟ ଶୁଦ୍ଧ କାଳ ରହିବ। ଏହି ସମୟ ମଧ୍ୟରେ ଯେଉଁମାନେ ବିବାହ, ବ୍ରତୋପନୟନ ବା ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଏ ସମୟ ଭିତରେ ଗୃହାରମ୍ଭ, ଗୃହ ପ୍ରତିଷ୍ଠା କରିପାରିବେ। 16/12/2022 ମସିହା ଶୁକ୍ରବାର ଠାରୁ 13/1/2023 ମସିହା ପର୍ଯ୍ୟନ୍ତ ଖରମାସ ଜନିତ ଅଶୁଦ୍ଧ କାଳ ରହୁଥିବାରୁ ଏ ସମୟରେ ଏସବୁ ଶୁଭ କାର୍ଯ୍ୟ ବନ୍ଦ କରିବା ଉଚିତ। ତେବେ 14/1/2023 ମସିହା ଶନିବାର ଠାରୁ 14/3/2023 ମସିହା ପର୍ଯ୍ୟନ୍ତ ଶୁଦ୍ଧ କାଳ ରହିବ। ଏ ସମୟ ମଧ୍ୟରେ ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଆଦି ଶୁଭକର୍ମ କରିପାରିବେ। ତେବେ 15/3/2023 ମସିହା ବୁଧବାର ଠାରୁ ପଞ୍ଜିକା ଶେଷ ପର୍ଯ୍ୟନ୍ତ ମୀନ ରାଶିରେ ରବି ଗ୍ରହ, ବୃହସ୍ପତି ଗ୍ରହ ରହୁଥିବାରୁ ଗୁର୍ବାଦିତ୍ୟ ଯୋଗ ବା ବୃହସ୍ପତି ବୃଦ୍ଧାବସ୍ଥା ହେଉଥିବାରୁ ଅଶୁଭ କାଳ ବା ଅଶୁଦ୍ଧ କାଳ ଭୋଗ ହେଉଥିବାରୁ ଏହି ସମୟ ମଧ୍ୟରେ ଏ ସମସ୍ତ ଶୁଭ କାର୍ଯ୍ୟ ମଧ୍ୟ ବନ୍ଦ କରିବା ଉଚିତ। ଏ ଯେଉଁ ଶୁଭ ସମୟ କହିଲି, ଏହି ସମୟ ମଧ୍ୟରେ ଯଦି କରନ୍ତି ତାହେଲେ ନିଶ୍ଚୟ ଭବିଷ୍ୟତ ଉଜ୍ଜ୍ୱଳମୟ ହେବ, ସମସ୍ତ ପ୍ରକାର ଶାନ୍ତି ସନ୍ତୋଷ ଲାଭ କରିବେ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ସେହି ରାଧା ଏବଂ ହରିଙ୍କୁ ସନ୍ଦର୍ଶନ କରିବାର ମୋହ ଯେତେବେଳେ ଭକ୍ତକୁ ଆଚ୍ଛନ୍ନ କରେ, ସେ ପ୍ରଣତ ମୁଦ୍ରାରେ ନିଜର ସର୍ବସ୍ୱ ସମର୍ପି ଦେଇ ଉଦାତ୍ତ କଣ୍ଠରେ ଗାଇ ଉଠେ, ଗୁହାରି ଶୁଣ ହେ ବ୍ରଜ ବିହାରୀ। ଏ ଭାବ ସଙ୍ଗୀତକୁ ଭାବରେ ପରଶି ଦେବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ସାଥୀ ଶିଳ୍ପୀଙ୍କ ସହଯୋଗ।
ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର, ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର, ମୁଁ ଶରଣରେ ତୁମରି ଗୁହାରି ମୋ ଗୁହାରି।
ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ।
ଦୋଳ ମଣ୍ଡପେ ବିରାଜି ଶୁଣ ଯଦି ନୂଆ ପାଞ୍ଜି, ଏ ବରସେ ଯେତେ ଦୁଃଖ ହରି ନିଅ ତୁମେ ଆଜି। ଦୋଳ ମଣ୍ଡପେ ବିରାଜି ଶୁଣ ଯଦି ନୂଆ ପାଞ୍ଜି, ଏ ବରସେ ଯେତେ ଦୁଃଖ ହରି ନିଅ ତୁମେ ଆଜି।
ଆସୁ ଅକାଳ ମଡ଼କ ରୋଗ ଶୋକ ବା ଦୁଃଖ, ଆସୁ ଅକାଳ ମଡ଼କ ରୋଗ ଶୋକ ବା ଦୁଃଖ, ମୁଁ ଭରସାରେ ତୁମରି ଗୁହାରି, ମୋ ଗୁହାରି।
ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ।
ବ୍ରଜରାଜ ବେଣୁଧାରୀ ଆଉ ଥରେ ଅବତରୀ, ଆସ ଏଇ ପୃଥିବୀକୁ ଢାଳି ଦିଅ କୃପାବାରି। ବ୍ରଜରାଜ ବେଣୁଧାରୀ ଆଉ ଥରେ ଅବତରୀ, ଆସ ଏଇ ପୃଥିବୀକୁ ଢାଳି ଦିଅ କୃପାବାରି। ଯାଉ ଘନ ଘୋର କାଳ ଆସୁ ସୁନ୍ଦର ସକାଳ, ଯାଉ ଘନ ଘୋର କାଳ ଆସୁ ସୁନ୍ଦର ସକାଳ, ମୁଁ ଆଶ୍ରୟରେ ତୁମରି ଗୁହାରି, ମୋ ଗୁହାରି। ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଗୁହାରି ମୋ ଗୁହାରି। ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର, ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର, ମୁଁ ଶରଣରେ ତୁମରି ଗୁହାରି, ମୋ ଗୁହାରି।
ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ।
ଦୋଳ ପଡ଼ିଆରେ ବିଭିନ୍ନ ଦେବାଦେବୀଙ୍କ ସହିତ ରାଧା ମାଧବଙ୍କର ସହାବସ୍ଥାନ ଏକ ଭକ୍ତିର ପ୍ଲାବନ ସୃଷ୍ଟି କରେ, ଯେଉଁଠି ଭକ୍ତ ନିଜେ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦିଏ। ତେବେ ସେହି ଚେତନାକୁ ନେଇ ମେଳନର ବାସ୍ତବିକ ସ୍ୱତନ୍ତ୍ରତା କ'ଣ ଶ୍ରୀ ଶରଣାରବିନ୍ଦ?
ମେଲଣ କେଉଁ ପରାର୍ଦ୍ଧେ ବର୍ଷର ପରମ୍ପରା, ସ୍ଥାନାନ୍ତରରେ ଲୋକମାନେ ଆକୁ ମେଳନ ବୋଲି କୁହନ୍ତି। ପରସ୍ପର ମିଶିବା, ଗୋଟିଏ ମୂଲକ ସହିତ ଆଉ ଗୋଟିଏ ମୂଲକର ଭାବ ବିନିମୟ, ପରସ୍ପର ପ୍ରତି ଭଲ ପାଇବା, ପରସ୍ପର ପ୍ରତି ଭାଇଚାରା। ଆମେ କେଉଁ ଡିଜିଟାଲ ମାଧ୍ୟମରେ ପରସ୍ପର ସହିତ ସମ୍ପର୍କରେ ଅଛୁ, କିନ୍ତୁ ଘର ଭିତରେ ଥିବା ବାପାଙ୍କ ସହିତ ଆମର ସମ୍ପର୍କ ଠିକ୍ ନାହିଁ। ଫେରିଲା ବେଳେ ବୋଉକୁ ପଚାରନେ, ବୋଉ ତୁ ଖାଇଛୁ କି ନାହିଁ? କିନ୍ତୁ ସାମାଜିକ ଗଣମାଧ୍ୟମରେ କିଏ କା ବୋଉର ଫଟୋଟିଏ ଦେଲେ ଆମେ ମାଉସୀ ପ୍ରଣାମ ବୋଲି ଚାରିଥର ଆପଣାର ମତ ରକ୍ଷା କରୁ। ଏପରି ଏକ ପରିସ୍ଥିତିରେ ମେଲଣ ଆମକୁ ଶିକ୍ଷା ଦିଏ, ଯେମିତି ବ୍ୟକ୍ତିଗତ ଜୀବନରେ ମିଳନର ଆବଶ୍ୟକତା ଅଛି, ସତେ ଅବା ପ୍ରାଚୀନ ଉତ୍କଳୀୟ ଆଧ୍ୟାତ୍ମିକ ସଂସ୍କୃତି ଏକଥା କହିବାକୁ ଚାହୁଁଛି, ଈଶ୍ୱରଙ୍କଠୁ ଆରମ୍ଭ କରି ମାଧବଙ୍କଠୁ ଆରମ୍ଭ କରି ମାନବଙ୍କ ଯାଏଁ ସମସ୍ତଙ୍କ ଭିତରେ ସାଂସ୍କୃତିକ, ଆଧ୍ୟାତ୍ମିକ, ଭୌଗୋଳିକ ମିଳନର ଆବଶ୍ୟକତା ଅଛି। ଏ ମିଳନର ପର୍ଯ୍ୟାୟ ଏଇଥିପାଇଁ ତିଆରି ହେଇଛି। ଭାରତୀୟ ଆଧ୍ୟାତ୍ମିକ ବର୍ଗୀକରଣ ଯେଉଁ ଘଟିଛି, ଏହା ବର୍ଗ ଦୃଷ୍ଟିରୁ ଭିନ୍ନ ହେଲେ ମଧ୍ୟ ବିଭିନ୍ନ କାରଣରୁ ପରସ୍ପରକୁ ଜାଣିବାର ଆବଶ୍ୟକତା ରହିଛି। ମେଲଣ ହେବ ଯାଜପୁର ଜିଲ୍ଲାରେ, କେଉଁ ଜଗତସିଂହପୁର କୁଜଙ୍ଗରୁ 18-19 ଘଣ୍ଟା ପୂର୍ବରୁ ବାହାରିବେ ବିମାନ କାନ୍ଧୁଆଳି। ଆମେ ସେଠିକି ଯାଉଛୁ, ଆମକୁ ଗୁଆ ଆସିଛି ନା କାହିଁ ନା ସେ ପ୍ରଭୁଙ୍କର ଉତ୍ସବ। ଆମେ କିନ୍ତୁ ଗୋଟେ ଏମିତି ସମୟରେ ବନ୍ଧୁର ଝିଅ ବାହାଘର ଆମେ ଯାଇପାରୁନେ, କହୁଛେ ବ୍ୟସ୍ତ ଅଛି। ନିଜର କାମକୁ ବନ୍ଦ କରି ଅନ୍ୟ ପାଇଁ ନିଜର ଉପସ୍ଥିତିକି ସାବ୍ୟସ୍ତ କରିବା, ଅନ୍ୟକୁ ନିଜର ସ୍ନେହ, ଶ୍ରଦ୍ଧା ଆଉ ସାନ୍ନିଧ୍ୟତା ପ୍ରଦାନ କରିବା। ସମ୍ଭବତଃ ଏହା ହିଁ କହିବାକୁ ଚାହୁଁଛି ଉତ୍କଳୀୟ ଆଧ୍ୟାତ୍ମିକ ସଂସ୍କୃତି। ଦେବତାମାନଙ୍କୁ ଦେଖ, ତାଙ୍କଠୁ ଶିଖ। ଜୀବନ ଆଧ୍ୟାତ୍ମିକ ଭାବେ ଉତ୍ସବ ହଉ, ସାଂସ୍କୃତିକ ଭାବେ ଉତ୍ସବ ହଉ, ଜ୍ଞାନ ମିଳନରେ ବିନିମୟ ହଉ, ଅର୍ଥ ବିନିମୟ ହଉ, ଭାବ ବିନିମୟ ହଉ, ପ୍ରେମ ବିନିମୟ ହଉ, ଏ ମେଲଣ ପରମ୍ପରା ଅଖିଳ ବିଶ୍ୱକୁ ଏହି ବାର୍ତ୍ତା ଦଉ। ରାଧା ଗୋବିନ୍ଦଙ୍କର ପ୍ରେମ ସଞ୍ଚରି ଯାଉ ବିଶ୍ୱର କୋଣାନୁକୋଣକୁ, ପ୍ରତି ଘର ପାଲଟି ଯାଉ ନନ୍ଦର ଘର। ତେବେ ଯାଇ ଏ ମେଲଣର ଲକ୍ଷ୍ୟ ପୂରଣ ହେବ, ତେବେ ଯାଇ ଆମେ ଅନୁଭବ କରିବା ପ୍ରଭୁ ରାଧା ଗୋବିନ୍ଦଙ୍କର କୃପା ଆମ ଉପରେ ଅଛି, ତାଙ୍କ ଆଶୀର୍ବାଦ ଆଶିଷ ଆଉ ଅବିର ହେଇ ପବନରେ ଉଡ଼ୁଛି।
ବସନ୍ତକୁ ନେଇ, ଫଗୁଣକୁ ନେଇ ଏକ ସୁନ୍ଦର ପରିମଣ୍ଡଳରେ ପ୍ରକୃତି ସତେ ଯେପରି ରାଧାକୃଷ୍ଣଙ୍କର ଉପାସନା ପାଇଁ ଏକ ଆବହ ସୃଷ୍ଟି କରିଥାଏ, ଏକ ଉତ୍ସାହପ୍ରଦ ପରିବେଶ ସୃଷ୍ଟି କରିଥାଏ। ଆଉ ସେଇ ପରିବେଶ ଭିତରୁ ଉତୁରି ଆସେ ଭାବସଙ୍ଗୀତ, ଆମ୍ବ ବଉଳ ମହ ମହ ବାସୁଛି, ବନେ କୋଇଲି କୁହୁ କୁହୁ ଗାଉଛି। ଏ ଭାବସଙ୍ଗୀତକୁ ଉତାରି ଦେବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ରବୀନ୍ଦ୍ର ମହାପାତ୍ର ସାଥୀ ଶିଳ୍ପୀଙ୍କ ସହଯୋଗରେ।
ଆମ୍ବ ବଉଳ ମହ ମହ ବାସୁଛି ବାସୁଛି, ବଉଳ ମହ ମହ ବାସୁଛି।
ବନେ କୋଇଲି କୁହୁ କୁହୁ ଗାଉଛି ଗାଉଛି, କୋଇଲି କୁହୁ କୁହୁ ଗାଉଛି।
ଆମ୍ବ ବଉଳ ମହ ମହ ବାସୁଛି ବାସୁଛି, ବଉଳ ମହ ମହ ବାସୁଛି।
ବନେ କୋଇଲି କୁହୁ କୁହୁ ଗାଉଛି ଗାଉଛି, କୋଇଲି କୁହୁ କୁହୁ ଗାଉଛି।
ରଙ୍ଗକୁ ଯେମିତି ସୁନ୍ଦର ବୀର, ରାଧାକୁ ସେମିତି କହ୍ନେଇ ସୁନ୍ଦର।
ରଙ୍ଗକୁ ଯେମିତି ସୁନ୍ଦର ବୀର, ରାଧାକୁ ସେମିତି କହ୍ନେଇ ସୁନ୍ଦର।
ଦେଖ ଏ ଦୋଳରେ ଦୁହିଁଙ୍କ ମେଳରେ,
ଦେଖ ଏ ଦୋଳରେ ଦୁହିଁଙ୍କ ମେଳରେ,
ହସରେ ରସରେ ରାସ ଚାଲିଛି।
ଆମ୍ବ ବଉଳ ମହ ମହ ବାସୁଛି ବାସୁଛି, ବଉଳ ମହ ମହ ବାସୁଛି। ବନେ କୋଇଲି କୁହୁ କୁହୁ ଗାଉଛି ଗାଉଛି, କୋଇଲି କୁହୁ କୁହୁ ଗାଉଛି।
ଦୋଳ ମଣ୍ଡପେ ନୟନ ଦେଖେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଚଉବର୍ଗର ଫଳ ଯେ ମିଳେ, ଆତ୍ମାକୁ ମିଳେ ସକଳ ଶାନ୍ତି।
ଦୋଳ ମଣ୍ଡପେ ନୟନ ଦେଖେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଚଉବର୍ଗର ଫଳ ଯେ ମିଳେ, ଆତ୍ମାକୁ ମିଳେ ସକଳ ଶାନ୍ତି।
ରାଧାକୁ ଯେମିତି ସୁନ୍ଦର କଳସୀ, କାହ୍ନୁକୁ ସେମିତି ସୁନ୍ଦର ବଇଁଶୀ।
ରାଧାକୁ ଯେମିତି ସୁନ୍ଦର କଳସୀ, କାହ୍ନୁକୁ ସେମିତି ସୁନ୍ଦର ବଇଁଶୀ।
ଦୋଳ ବିମାନରେ ଫୁଲ ଚନ୍ଦନରେ,
ଦୋଳ ବିମାନରେ ଫୁଲ ଚନ୍ଦନରେ,
ଅଗୁରୁ କର୍ପୂର ବାସ ଛୁଟୁଛି।
ଆମ୍ବ ବଉଳ ମହ ମହ ବାସୁଛି ବାସୁଛି, ବଉଳ ମହ ମହ ବାସୁଛି। ବନେ କୋଇଲି କୁହୁ କୁହୁ ଗାଉଛି ଗାଉଛି, କୋଇଲି କୁହୁ କୁହୁ ଗାଉଛି।
ମାରି ଦୋଳବାସୀ କଲେ ହୋଲି ପରବ।
ଶିଶୁ ଗୋବିନ୍ଦ ନ ଜାଣି ଛନ୍ଦ, ନିଜେ ବୋଳି ହେଲେ ଅବିର ରଙ୍ଗ।
ହୋଲିକା ନାମେ ରାକ୍ଷସୀ ମାରି ଦୋଳବାସୀ କଲେ ହୋଲି ପରବ।
କୁଙ୍କୁମେ ସୁନ୍ଦର ସୁନ୍ଦରୀ ରାଧିକା, କାହ୍ନୁକୁ ସୁନ୍ଦର ମୟୂର ଚନ୍ଦ୍ରିକା।
କୁଙ୍କୁମେ ସୁନ୍ଦର ସୁନ୍ଦରୀ ରାଧିକା, କାହ୍ନୁକୁ ସୁନ୍ଦର ମୟୂର ଚନ୍ଦ୍ରିକା।
ଦେଖ ପୁରେ ପୁରେ ରଙ୍ଗ ବୀରରେ,
ଦେଖ ପୁରେ ପୁରେ ରଙ୍ଗ ବୀରରେ,
ମୋହନ ମାଧୁରୀ ବଣ୍ଟା ଚାଲିଛି।
ଆମ୍ବ ବଉଳ ମହ ମହ ବାସୁଛି ବାସୁଛି, ବଉଳ ମହ ମହ ବାସୁଛି।
ବନେ କୋଇଲି କୁହୁ କୁହୁ ଗାଉଛି ଗାଉଛି, କୋଇଲି କୁହୁ କୁହୁ ଗାଉଛି।
ଆମ ଅଧ୍ୟାତ୍ମିକ ଚିନ୍ତନରେ, ଆମର ସାମାଜିକ ଚଳଣିରେ ପାଞ୍ଜିର ଗୁରୁତ୍ୱ ରହିଆସିଛି, ଯାହା ଶ୍ରଦ୍ଧା ଏବଂ ବିଶ୍ୱାସର ତଥା ଆଗତ ଭବିଷ୍ୟ ଆକଳନର ଏକ ବିଶ୍ୱସ୍ତ ଦସ୍ତାବିଜ ପାଲଟିଛି। କିଭଳି ଭାବରେ ପାଞ୍ଜିର ମାହାତ୍ମ୍ୟକୁ ଆମେ ପ୍ରକାଶ କରିବା?
ପାଞ୍ଜି ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଚଲାପଥକୁ ସରସ ସୁନ୍ଦର କୁସୁମିତ କରିବା ପାଇଁ ଏକ ପ୍ରକାର ହେଉଛି ପ୍ରତୀକ ବା ଆଇନା। ପଞ୍ଜିକାରେ ଅଛି ଯୋଗିନୀ କାଳ, ଯେଉଁ ଦିଗରେ ଗତି କରୁଥିବେ ଯୋଗିନୀ ସେ ସମୟରେ ଘରୁ ବାହାରିଲେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ପ୍ରତ୍ୟେକ ଦିନ ଦୈନନ୍ଦିନର କାର୍ଯ୍ୟକ୍ରମରେ ଯୋଗିନୀ ଗତି ଦେଖିବା ଦରକାର ନାହିଁ। ଯଦି କୌଣସି ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବାକୁ ଯାଉଥାଏ, ସେ ସମୟରେ ଯୋଗିନୀ ଗତି ଦେଖିବା ନିତ୍ୟାନ୍ତ ଆବଶ୍ୟକ। କାଳବେଳା, ବାରବେଳା, ଅମୃତ, ମାହେନ୍ଦ୍ର। ଆଜିକାଲି ଯେଉଁ ବିବାହ କରାଯାଉଛି, ଆଗ ଦେଖୁଛନ୍ତି ମିଳନ, ମେଳକ ଦେଖନ୍ତୁ। ଯଦି ରାଜଜୋଟକ ପଡ଼ୁଛି ତାହେଲେ ବାହାଘର ହେବ, କିନ୍ତୁ ପିଲା ଭଲ ପାଇ ସାରିଛନ୍ତି ଐରି ଷଡ଼ାଷ୍ଟକରେ, ସେ ଦୁଇ ଜଣ ବାହା ହେବେ ନିଶ୍ଚୟ, କିନ୍ତୁ ତାଙ୍କର ଐରି ଷଡ଼ାଷ୍ଟକ ପଡ଼ୁଛି। କିନ୍ତୁ ଯେଉଁମାନଙ୍କର ମେଳକ ହେଉନଥିଲା ସେମାନେ ହେଉଥିଲେ ରାଜାରାଣୀ, ଯେଉଁମାନଙ୍କର ମେଳକ ହେଉଥିଲା ସେମାନେ ହେଉଥିଲେ ପ୍ରଜା ଏବଂ ଦରିଦ୍ର। ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଗୁରୁତ୍ୱ ଦିଆଯାଇଛି ବଧୂ ଯାତ୍ରା। ବିବାହ ପରେ ବା ଝିଅଟିଏ ବିବାହ ମଣ୍ଡପକୁ ଯିବା ପୂର୍ବରୁ ମାହେନ୍ଦ୍ର ସମୟ କିମ୍ବା ଅମୃତ ସମୟରେ ଯଦି ବାହାରିକିରି ଯାଇଥାଏ, ବିବାହ ପରେ ଯଦି ଅମୃତ କିମ୍ବା ମାହେନ୍ଦ୍ର ସମୟରେ ସେ ବାହାରିକିରି ଆସେ ବାପ ଘରୁ, ଶାଶୁ ଘରେ ଯଦି ଅମୃତ କିମ୍ବା ମାହେନ୍ଦ୍ର ସମୟରେ ପାଦ ଦିଏ, ତାହେଲେ ତା ସାରା ଜୀବନ ଟିକେ ହେଲେ କଷ୍ଟ ଭୋଗିବାକୁ ପଡ଼ିବନି। ପାଞ୍ଜିଟିଏ ପଢ଼ନ୍ତୁ, ସମସ୍ତ ପ୍ରକାର ମାହାତ୍ମ୍ୟ ପାଞ୍ଜିର ଜାଣିପାରିବେ।
ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ,
ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ।
ଦେଖୁ ଦେଖୁ ମନ ଆନନ୍ଦ,
ଦେଖୁ ଦେଖୁ ମନ ଆନନ୍ଦ। ଅପ୍ରାକୃତ ପ୍ରେମ ଭକ୍ତି, ରାଧା କୃଷ୍ଣ ବେନି ମୂର୍ତ୍ତି।
ହସ ଦେଇ ନେବେ ବିଷାଦ।
ହସ ଦେଇ ନେବେ ବିଷାଦ।
ଦୋଳ ଉତ୍ସବର ମାହାତ୍ମ୍ୟ ସହିତ ନୂତନ ପଞ୍ଜିକା ପଠନକୁ ନେଇ ଆମର ଏ ବିଶେଷ ଉପସ୍ଥାପନା ଦୋଳ ପୂର୍ଣ୍ଣିମା ଏବଂ ନୂଆ ପାଞ୍ଜି ପଠନର ଏ କାର୍ଯ୍ୟକ୍ରମ ଭିତରେ ଆମେ ସଙ୍ଗୀତ ଶୁଣିଛେ ଏବଂ ଦୋଳର ଐତିହ୍ୟ ସମ୍ପର୍କରେ ଅବଗତ ହୋଇଛେ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ମନଛୁଆଁ ହେଇଥିବ ଏବଂ ଆପଣଙ୍କ ହୃଦୟକୁ ମନ୍ଦ୍ରିତ କରିଥିବ। ପୁଣି ଥରେ ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ ରାଧା ଗୋବିନ୍ଦଙ୍କର, ଦୋଳ ଗୋବିନ୍ଦଙ୍କର ଉପାସନା କରି ଆମେ ଜୀବନକୁ ଧର୍ମପଥରେ ଆମେ ଆଗେଇ ନେବା ଏବଂ ସାମାଜିକ ଚଳଣି ଭିତରେ ସେ ଦୋଳର ଗୁରୁତ୍ୱକୁ ଉପଲବ୍ଧି କରି ସେ ରାଧାକୃଷ୍ଣଙ୍କର ନିରାଜନାରେ ପ୍ରବୃତ୍ତ ହେବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।